ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ପିଲା ସୁରତର ସୂତା କଳରେ କାମ କରନ୍ତି, କିନ୍ତୁ ଆପଣ ଗୁଜରାଟରେ ରହି ଗୁଜରାଟୀମାନଙ୍କୁ ଚାକିରି ଦେଇଛନ୍ତି।
କମ୍ ସେ କମ୍ 140 150 ଲୋକ, ଗୁଜରାତି ଲୋକ କାମ କରୁଛନ୍ତି।
ଫାଷ୍ଟ ପରିଚୟ ଆପଣ ନିଜର କ'ଣ ଦେବା ପାଇଁ ଚାହିଁବେ?
Educationist professor.
Nobel ବିଜେତାଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଛି।
ସେ ଗୋଟେ ବିଲ୍ଡିଂରେ ଆଜ୍ଞା 50 ନୋବେଲ ଲରେଟ୍ସ କାମ କରନ୍ତି।
କେତେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବାର ଅନୁଭବ ଅଛି ଏବେ?
40 41 ଦେଶ ମୁଁ ଯାଇଛି।
ବଢ଼ିଆ ଓଡ଼ିଆ କହୁଛନ୍ତି, 25 ବର୍ଷ ଧରିକି ଅହମ୍ମଦାବାଦ ରହିଲା ପରେ ବି।
ମୁଁ ପ୍ରଥମେ ଓଡ଼ିଆରେ ଭାବେ, ତାପରେ ମୋ ମନରେ ଟ୍ରାନ୍ସଲେଟ୍ କରିକି ମୁଁ ଇଂଲିଶରେ କହେ।
ମୋଦିଙ୍କ ସହିତ ଡାଇରେକ୍ଟଲି କାମ କରିବା ପାଇଁ କିଛି ଅନୁଭବ ମିଳିଛି କେବେ?
ଚାय ପେ ଚର୍ଚ୍ଚାରେ ସେ କହିଛନ୍ତି ଓପନଲି।
ଗୋଟେ ପଟେ ଏଜୁକେସନିଷ୍ଟ ଆଉ ଗୋଟେ ପଟେ ହସ୍ପିଟାଲ ଓନର।
ଯଦି ଆପଣ ପଇସା ଅଛି, ଆପଣ ବସିକି ରଖିକି ଏନ୍ଜୟ କରିପାରିବେ। ଆମେ ତାକୁ ୟୁଜ୍ କରୁ କେମିତି, ସେଇଟା ମୋର ଚିନ୍ତାଧାରା ରହେ।
ଗୁଜରାଟରେ ରହିକି ଗୁଜରାଟ ମଡେଲ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରୁଛନ୍ତି, ତ ଓଡ଼ିଶା ପାଇଁ କାହିଁକି ଓଡ଼ିଆ ପିଲା ଭାବରେ ଆପଣଙ୍କର ଉଦ୍ୟମ ନାହିଁ? ଗୁଜରାଟ ଫିଲ୍ମ ବି କିଛି ବା ହିନ୍ଦୀ ଫିଲ୍ମ କରିଛନ୍ତି କ'ଣ ଏମିତି?
ମାରା ପାପା ସୁପର ହିରୋ, ତକରିବନ 20ଟା ଇଣ୍ଟରନ୍ୟାସନାଲ ଆୱାର୍ଡସ୍ ଆମକୁ ମିଳିଲା।
ଆପଣ 12th fail ହେଇଥିଲେ।
ସେଇଟା ଗୋଟେ ମୋ ପାଇଁ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
ବାବା କ'ଣ କରୁଥିଲେ?
କାହାର ଶାଢ଼ୀ ଥିବ, ତାକୁ କାଟିକି ପ୍ୟାଣ୍ଟ କରିଦେବେ, ଆଉ ତା ସାଙ୍ଗରେ ପନିପରିବା ବିକୁଥିଲେ।
କେମିତି ଘରେ ରହୁଥିଲେ, କୋଉଠି ରହୁଥିଲେ?
550 ଟଙ୍କାରେ ଭଡ଼ା ନେଇକି ଛୋଟ ଘର।
ଏବେ ଯୋଉ ଘରେ ରହୁଛନ୍ତି ତାର ମାର୍କେଟ ଭ୍ୟାଲୁ କେତେ ହେବ?
10 କୋଟି ଟଙ୍କା ଖଣ୍ଡେ ହେବ।
IIM Ahmedabad, ସେଇଠି ଆପଣ ଚାକିରିଟେ ପାଇଗଲେ।
ଯେବେ ଇଣ୍ଟରଭ୍ୟୁ କରିବାକୁ ଯାଇଥିଲି, ମୁଁ ମୋ ପାଖରେ ଜୁତା ନଥିଲା, କାଗଜ ପକେଇକି ପ୍ଲାଟଫର୍ମରେ ଶୋଇପଡ଼ିଥିଲେ।
ପଇସା ବଞ୍ଚେଇବା ପାଇଁ ଆଶାରାମ ବାପୁଙ୍କର ଆଶ୍ରମରେ ଯାଇକି ରହିଲେ।
27 28 ଦିନ।
କାହିଁ ଛାଡ଼ିଲେ?
ଆଶ୍ରମରେ ଧରା ପଡ଼ିଥିଲି କି ମୁଁ।
ଗ୍ରୋଥଟା ହେଲା କେମିତି?
ଆପଣ ଯଦି ମ୍ୟାଚ୍ ଦରକାର ବୋଲେ ମାସ 1500 ଟଙ୍କା ଚାର୍ଜ କରୁଥିଲି।
ପିଲା ଆସୁଥିଲେ।
ମୁଁ ହ୍ୟାଣ୍ଡେଲ୍ କରିପାରୁନଥିଲି।
ଗରିବରୁ ଧନୀ ହେଇଯାଇଥିବେ।
ସାଙ୍ଗମାନଙ୍କୁ କହିବି କି ତାଜରେ ପାର୍ଟି ଦେବି ବୋଲି।
ଆପଣଙ୍କ ୱାଇଫ ସେ କେମିତି ଲାଇଫରେ ଆସିଲେ?
ସେ ହରିୟାଣାର ଜାଟ। ଯେତେବେଳେ ତାଙ୍କର ବାହାଘର ହେଲା, ମୋତେ ଗୋଟେ ପଜିଟିଭନେସ୍ ଆସିଲା କି।
ମାଡ଼ ଖାଇଛନ୍ତି?
ହଁ।
ଘରେ କୋଉ ଭାଷାରେ କଥା ହୁଅନ୍ତି?
ସେଟା ଭାଷାକୁ ନେଇକି ମୋତେ ଟିକେ କମ୍ପ୍ଲେକ୍ସ ଆକ୍ଚୁଆଲି। ପିଲାମାନଙ୍କୁ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍।
ସଫଳତା ପାଇବାର ସଂଜ୍ଞା କ'ଣ?
ମୁଁ ଛୋଟ ଆମାଉଣ୍ଟରେ ବଡ଼ ରିସ୍କ ନେଇଛି।
ଆପଣ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତିନି।
तू निभा अपना किरदार ऐसा कि तालियां बजती रहे पर्दे गिरने के बाद।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଗରିବୀ, ସଂଘର୍ଷ, ସଫଳତାର ଅନେକ କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଆଜି ଯେଉଁ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଏମିତି କାହାଣୀ ବୋଧହୁଏ କେବେ ପୂର୍ବରୁ ଘଟିଥିବାର ନଜିର ହିଁ ନଥିବ। ଗଞ୍ଜାମରୁ ଗୋଟିଏ ପିଲା 25 ବର୍ଷ ବୟସରେ, 25 ବର୍ଷ ତଳେ ହଳେ ପ୍ୟାଣ୍ଟ ସାର୍ଟ ଆଉ ଗୋଟିଏ ଛିଣ୍ଡା ଚପଲ ପିନ୍ଧି ସୁଦୂର ଗୁଜରାଟକୁ ଯାଆନ୍ତି, ଅହମ୍ମଦାବାଦକୁ କାମ ଅନ୍ୱେଷଣରେ। ଆଉ 25 ବର୍ଷ ପରେ ସଂଘର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ଇଏ ଆର୍ଥିକ ଦୃଷ୍ଟିକୋଣରୁ କେବଳ ନୁହେଁ, ବିଶ୍ୱର 40ଟି ଦେଶର 50 ବିଶ୍ୱବିଦ୍ୟାଳୟ, ଆପଣ ଅକ୍ସଫୋର୍ଡ କୁହନ୍ତୁ, ଷ୍ଟାନଫୋର୍ଡ କୁହନ୍ତୁ, ହାର୍ଭାର୍ଡ କୁହନ୍ତୁ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯାଇ ପିଲାଙ୍କୁ ପାଠ ପଢ଼ାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବିଶ୍ୱର 50 ଜଣ ନୋବେଲ ବିଜେତାଙ୍କ ସହିତ କାମ କରିବାର ସୌଭାଗ୍ୟ ତାଙ୍କୁ ମିଳିଛି। ଗରିବୀ, ସଂଘର୍ଷ, ସଫଳତାର ଏକ ଲୋମଟାଙ୍କୁରା କାହାଣୀ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛୁ। ପ୍ରଫେସର ଡକ୍ଟର UT ରାଓଙ୍କର କଥା ଆମେ କହୁଛୁ। ନମସ୍କାର ଆପଣ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଣ୍ଡ ସଂଗ୍ରାମ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ପଡ଼କାଷ୍ଟ ମାଧ୍ୟମରେ ସମ୍ବାଦ କରିବା ପାଇଁ, ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ, ଆଣ୍ଡ ମୁଁ ସେଥିପାଇଁ ବହୁତ ଗ୍ରେଟଫୁଲ୍। ମୁଁ ଆପଣଙ୍କ ଗୋଟେ ବଡ଼ ବିଗ୍ ଫ୍ୟାନ୍। ଆପଣଙ୍କ ଯାହା ବି ପଡ଼କାଷ୍ଟ ହୁଏ ଦେଖେ। ଆପଣଙ୍କର ଭାଷା, ଆପଣଙ୍କ ସମ୍ବାଦ, ଆପଣଙ୍କର କନଭରସେସନର ଶୈଳୀ ଏତେ କମ୍ଫର୍ଟେବୁଲ୍, ଏତେ ଭଲ କହନ୍ତି। ଆପଣଙ୍କ ଯେଉଁ କାମ କରୁଛନ୍ତି, ମତଲବ ବହୁତ ହି ଟଚିଂ। ମୁଁ ଆକ୍ଚୁଆଲି କଂଗ୍ରାଚୁଲେଟ୍ କରିବାକୁ ଚାହେଁ ଆପଣଙ୍କୁ ଆଣ୍ଡ ଆପଣଙ୍କ ଟିମ୍କୁ। ସିରିୟସଲି ବହୁତ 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 ଭଲ କାମ କରିଛନ୍ତି।
ଗୁଜରାଟରେ 25 ବର୍ଷ ହେଲା ରହୁଛନ୍ତି।
ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ପିଲା କାମ କରିବା ପାଇଁ ସୁଦୂର ଗୁଜରାଟକୁ ଯାଆନ୍ତି, ସୁରତର ସୂତା କଳରେ କାମ କରନ୍ତି, କିନ୍ତୁ ଆପଣ ସେଇ ଗଞ୍ଜାମରୁ ଆସିଥିବା ଜଣେ ଲୋକ ଯିଏ ଗୁଜରାଟରେ ରହି ଗୁଜରାଟୀମାନଙ୍କୁ ଚାକିରି ଦେଇଛନ୍ତି। ତ କେତେ ଜଣ ଗୁଜରାଟୀଙ୍କୁ ପାଖାପାଖି ଚାକିରି ଦେଇଥିବେ ଆପଣ?
140ରୁ 150 ଲୋକ କରେଣ୍ଟଲି କାମ କରୁଛନ୍ତି। ମୋର ହସ୍ପିଟାଲ ଅଛି ଯେଉଁ ଅହମ୍ମଦାବାଦରେ, ଆଉ ମୋର ହେୟାର ଟ୍ରାନ୍ସପ୍ଲାଣ୍ଟ ସେଟଅପ୍, ଆଉ ଫାର୍ମାରେ କମ୍ ସେ କମ୍ 140 150 ଲୋକ, ଗୁଜରାତି ଲୋକ କାମ କରୁଛନ୍ତି।
କିଛି ଓଡ଼ିଆଙ୍କୁ କର୍ମସଂସ୍ଥାନ ଦେଇଛନ୍ତି ନା ନାଇଁ?
ଓଡ଼ିଆ ମୋତେ କିଏ ଆପ୍ରୋଚ୍ କରିନାହାନ୍ତି, ବଟ୍ ବହୁତ ଖୁସି ହେବି କି ଯଦି ଓଡ଼ିଆ ଲୋକ ଆସି କାମ କରିବେ।
ତିନିଟି ପାର୍ଟରେ ଆମେ ଆପଣଙ୍କ ଜୀବନ କାହାଣୀଟାକୁ କଥା ହେବା ଟିକେ। ଗୋଟେ ଆପଣଙ୍କର ସଫଳତାର କଥା, ଆଉ ଗୋଟେ ସଂଘର୍ଷର କଥା, ଆଉ ସଂଘର୍ଷରୁ ସଫଳତାର ଯାତ୍ରାର କଥା। ଏବେ ଡକ୍ଟର ୟୁଟି ରାଓଙ୍କର ପରିଚୟ କେମିତି ଦିଆଯିବ?
ଅଫକୋର୍ସ ଗୋଟେ ପ୍ରଫେସର। ଏକାଡେମିକ୍ କ୍ୟାରିୟର ମୁଁ ଆଇଆଇଏମ୍ ଅହମ୍ମଦାବାଦରୁ ଆରମ୍ଭ କରିଥିଲି।
ହାର୍ଭାର୍ଡରୁ ଆରମ୍ଭ କରିକି Haas School of Business, ଏଇସବୁରେ ଯାଇକି ଆପଣ କାମ କରିଛନ୍ତି ଆଉ ବହୁତ ନୋବେଲ ବିଜେତାଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଛି।
Haas School of
ତ ଏଇ ଦିଗଟିକୁ ଟିକେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବା।
2015ରେ Haas School of Business, University of California ବର୍କଲିର ଗୋଟେ ବହୁତ ଫେମସ୍ ବହୁତ ସ୍କୁଲ, ତାଙ୍କର ଗୋଟେ ଇନଭିଟେସନ୍ ଆସିଥିଲା ମୋତେ ଗୋଟେ କୋର୍ସ ପଢ଼ାଇବା ପାଇଁ। And Haas School of Business ବହୁତ ଆକ୍ଚୁଆଲି ୱାର୍ଲଡ ଫେମସ୍। ସେ ଗୋଟେ ବିଲ୍ଡିଂରେ ଆଜ୍ଞା 50 ନୋବେଲ ଲରେଟ୍ସ କାମ କରନ୍ତି। ଗୋଟେ ବିଲ୍ଡିଂରେ ସବୁ ଫ୍ଲୋରରେ ଆପଣ ଯିବେ, ପାଞ୍ଚ ଛଅଟା ନୋବେଲ ଲରେଟ୍ଙ୍କର ଫଟୋ ଦେଖିବେ। ତ ମୋତେ ସେ ଇନଷ୍ଟିଚ୍ୟୁସନ୍ରେ ପଢ଼ାଇବାକୁ ଭାଗ୍ୟ ସୌଭାଗ୍ୟ ଗୋଟେ ମିଳିଲା। ବାଥରୁମ୍ ଗଲେ ଆମେ ଗୋଟେ ଫ୍ୟାକ୍ଟ ପ୍ରଫେସର ମିଳିଲେ, ସେ 2007ର ଇକୋନୋମିକ୍ସ ନୋବେଲ। ମୁଁ ବାହାରକୁ, ବିଲ୍ଡିଂରୁ ବାହାରକୁ ବାହାରିଲି, ଲେଖା ହେଇଛି ବାହାରେ "Parking for Nobel laureates only"।
କେବଳ ନୋବେଲ ବିଜେତାଙ୍କ ପାଇଁ ପାର୍କିଂ ସେଠି।
ପାର୍କିଂ। ସେଇଟା ପାର୍କିଂ। ଯଦି ଆପଣ ନୋବେଲ ଲରେଟ୍ସ, ତାଙ୍କେ ପାର୍କିଂ କରିପାରିବେ।
ତ ଏମିତି ହେଇଥିବ, ଆପଣ ଯୋଉ ଚାମ୍ବରରେ ରହୁଥିବେ, ସାଇଡ୍ ଚାମ୍ବରରେ ଜଣେ ନୋବେଲ ବିଜେତା ବସିଥିବେ।
ବିଲକୁଲ, 100%। ମୋ ଯେଉଁ ଚାମ୍ବର, ମୋର ରୁମ୍ ଥିଲା, ମୋର ସାଇଡ୍ ରୁମ୍ରେ ହିଁ 2011ର ନୋବେଲ ପ୍ରାଇଜ୍ ୱିନର ଜଣେ ଥିଲେ।
କେତେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବାର ଅନୁଭବ ଅଛି ଏବେ?
40 41 ଦେଶ ମୁଁ ଯାଇଛି, ସବୁ ପ୍ରାୟତଃ ପ୍ରଫେସନାଲ କାମରେ।
କାରଣ ମୁଁ ଯେତେବେଳେ ଆପଣଙ୍କୁ କଲ୍ କରିକି ଯୋଗାଯୋଗ କରିଥିଲି, ଆସିବା ପାଇଁ ଇନଭାଇଟ୍ କରୁଥିଲି, ଆପଣ ଗ୍ରୀସରେ ଥିଲେ। ତ କେତେଟା ଦେଶ ଆପଣ ବୁଲିଛନ୍ତି ଏମିତି?
ଆଜ୍ଞା। France, Italy, Germany, Austria, Prague, Czechoslovakia, Hungary, Greece, US, UK, Australia, Fiji. ବହୁତ ଇଣ୍ଟରେଷ୍ଟିଂ ଦେଶ ଯାଇଥିବେ, ଲୋକ ଯାଆନ୍ତିନି। ମଙ୍ଗୋଲିଆରେ ମୁଁ ଗୋଟେ, ଆକ୍ଚୁଆଲି ମୁଁ ବ୍ରହ୍ମପୁରରୁ ପାଠ ପଢ଼ିଲା ଟାଇମ୍ରେ ମୁଁ କେବେ ଭାବିନଥିଲି। ମୋତେ ଆକ୍ଚୁଆଲି ଆଇଆଇଏମ୍ ଅହମ୍ମଦାବାଦ ମୋ ପାଇଁ ଗୋଟେ ଡ୍ରିମ୍ ଥିଲା, ବଟ୍ ଏତେ ଗୋଟେ ସଂସ୍ଥାରେ ଯାଇକି ଏକ୍ସପୋଜର୍, କାମ କରିବାର, ଦେଖିବା ପାଇଁ କେମିତି ଶୈଳୀ କାମ କରନ୍ତି, ହାର୍ଭାର୍ଡ଼, MIT ହଉ କି କ୍ୟାମ୍ବ୍ରିଜ୍ ହଉ କି ନରୱେ ୟୁନିଭର୍ସିଟି ହଉ କି ପ୍ରାଗ ହଉ, ବହୁତ ୟୁନିଭର୍ସିଟି, ତାଙ୍କର କାମ କରିବା ଶୈଳୀ ଅଲଗା। ସ୍କଟଲ୍ୟାଣ୍ଡରେ ମୁଁ ଯାଇଥିଲି, University of Glasgow, University of Edinburgh। ଆପଣ ଦେଖିବେ ପୁରୁଣା ସେ ୟୁନିଭର୍ସିଟି ଅଫ୍ ଗ୍ଲାସଗୋ 700 ସେଞ୍ଚୁରୀରେ ସେ ବିଲ୍ଡିଂ ହେଇଥିଲା, ହିଷ୍ଟୋରିକାଲ। ଆପଣ ତାର ଗୋଟେ ସାଇଟ୍ ଦେଖିବା ଅଲଗା। ମାନେ ଆପଣ କ୍ୟାମ୍ବ୍ରିଜର ବି ଦେଖିବେ, କିଙ୍ଗସ୍ କଲେଜ ଆଣ୍ଡ ଅଲ୍, ସେସବୁ ଦେଖିବେ, ତାର ହିଷ୍ଟ୍ରି ଆପଣ ସେ ସବୁ ତାର ମତଲବ ନ୍ୟୁଟନ୍ ପଢ଼ୁଥିଲେ, ଆଇଜାକ୍ ନ୍ୟୁଟନ୍, ସେ ବିଲ୍ଡିଂ, ସେ କେଉଁଠି ରହୁଛନ୍ତି। ଆଚ୍ଛା, ଆପଣ ଗୋଟେ ଲାଗିବ ଆପଣ ପୁରା ହିଷ୍ଟ୍ରି ଆପଣଙ୍କୁ ପଳେଇଛନ୍ତି। ହଁ, ତ ମୋର ଆକ୍ଚୁଆଲି ମୋର ଯେତିକି ମୋର ଜୀବନଠୁ ଆଶା ଥିଲା, ଜୀବନଠୁ ମୋର ଲାଇଫ୍ର ଭାବିଥିଲି ମୁଁ ଏଇଟା କରିବି, ତାଠୁ ଏଇଟା ସ୍ୱପ୍ନରୁ ବାହାରେ ଆକ୍ଚୁଆଲି।
ପ୍ରଫେସର ଭାବରେ ପାଠ ପଢାଉଛନ୍ତି, ସେପଟେ ହସ୍ପିଟାଲ ଖୋଲିବାରେ ଲାଗିଛନ୍ତି। ତିନିଟି ହସ୍ପିଟାଲର ମାଲିକ ଆପଣ। ଗୋଟେ ପଟେ ଏଜୁକେସନିଷ୍ଟ, ଆଉ ଗୋଟେ ପଟେ ହସ୍ପିଟାଲ ଓନର।
ହସ୍ପିଟାଲ କରିବାଟା ମୋତେ ଗୋଟେ ସ୍ୱପ୍ନ ଥିଲା ବହୁତ ପୂର୍ବରୁ। ମୁଁ କେଉଁଠି କରିବି ମୁଁ ଜାଣିନଥିଲି। ମୋର ଧର୍ମପତ୍ନୀ ସେ ଜଣେ ଡକ୍ଟର, ସେ ଜଣେ ଗାଇନୋକୋଲୋଜିଷ୍ଟ। ତ ଆମର ସେମିତି ଗୋଟେ ଅପରଚ୍ୟୁନିଟି ଆସିଲା କି ଗୋଟେ ଛୋଟ ହସ୍ପିଟାଲ ଖୋଲିବା 2007 ମସିହାରେ। ସୋ ପ୍ରଥମେ ଆମେ 2007 ମସିହାରେ ଗୋଟେ ଛୋଟ 25 ବେଡ୍ ହସ୍ପିଟାଲ ଆରମ୍ଭ କରିଥିଲୁ ଅହମ୍ମଦାବାଦରେ। ସେଟାରୁ ଟିକେ ଟିକେ ବଢ଼ି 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 2011ରେ ଆଉ ଗୋଟେ ହସ୍ପିଟାଲ ଆରମ୍ଭ କଲୁ, 2017ରେ ଆଉ ଗୋଟେ।
ଏବେ ମୋଟ ତିନିଟି ହସ୍ପିଟାଲର ମାଲିକ ଆପଣ।
ଏବେ ହଁ, ତିନିଟି ହସ୍ପିଟାଲ। ଏବେ ଗୋଟେ ରିସେଣ୍ଟଲି ଫେବୃଆରୀ ମାସରେ ଆମେ ଗୋଟେ 100 ବେଡେଡ଼ର ଗୋଟେ ନୂଆ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବେ ଜଷ୍ଟ ଓପନ୍ କଲୁ। ରିସେଣ୍ଟଲି ଆମେ ଗୋଟେ ନୂଆ IVF setup ବି ଲଞ୍ଚ କଲୁ ଏବେ ମେ ମାସରେ।
ଏତେ ପଇସା ଅଛି ଯେ 3 ବର୍ଷରେ ଗୋଟେ ଗୋଟେ ନୂଆ ହସ୍ପିଟାଲ ଖୋଲି ଦିଅନ୍ତି ଆପଣ?
ଆପଣଙ୍କର ଯଦି ମାଇଣ୍ଡ ସେଟ୍ ଅଛି କରିବା ପାଇଁ, ନୂଆ କ'ଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ପଇସା ଅଛି, ଆପଣ ବସିକି ରଖିକି ଏନ୍ଜୟ କରିପାରିବେ। ଆମେ ମୋଷ୍ଟଲି ଧାରଣା ଆମେ ତାକୁ ୟୁଜ୍ କରୁ କେମିତି, ସେଇଟା ମୋର ଚିନ୍ତାଧାରା ରହେ।
ଫାର୍ମା ବିଜନେସ୍ ସହିତ ବି ଜଡ଼ିତ ବୋଲି ଖବର ଅଛି।
ଆଜ୍ଞା, ମୁଁ ମଝିରେ ଗୋଟେ ଫାର୍ମା ବିଜନେସ୍ ଆରମ୍ଭ କରିଥିଲି, ସଲିଟାର ରେମେଡ଼ିଜ୍ କରି କମ୍ପାନୀ କରିକି। ହ୍ୱାଇଟ୍ ଲେବଲିଂ ତାକୁ କହନ୍ତି କି ଆଉ ଜଣେ ମାନୁଫ୍ୟାକ୍ଚର ଆଣିକି ଆମେ ନିଜେ ନିଜର ବ୍ରାଣ୍ଡ କରିକି ଆମେ ଚେଷ୍ଟା କରିଛୁ।
ଜଣେ ଓଡ଼ିଆ ଭାବରେ ଓଡ଼ିଶାର ଏଠି ହସ୍ପିଟାଲ ଖୋଲିବା, ଏଠି କିଛି ଷ୍ଟାର୍ଟଅପ୍ କମ୍ପାନୀ ଖୋଲିବା ବା ଏଠି ଡେଭଲପମେଣ୍ଟରେ ସାହାଯ୍ୟ କରିବା କାହିଁ କରୁନାହାନ୍ତି? ଆମେ ସମସ୍ତେ ଗୁଜରାଟ ମଡେଲ କଥା କହୁଛୁ। ଯେତେବେଳେ ଓଡ଼ିଆ ପିଲା ଯାଇକି ଗୁଜରାଟରେ ରହିକି ଗୁଜରାଟ ମଡେଲ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରୁଛନ୍ତି, ତ ଓଡ଼ିଶା ପାଇଁ କାହିଁକି ଓଡ଼ିଆ ପିଲା ଭାବରେ ଆପଣଙ୍କର ଉଦ୍ୟମ ନାହିଁ?
ସଂଗ୍ରାମ ଭାଇ, ମୁଁ ବିଲକୁଲ ଏଗ୍ରି କରୁଛି ଆପଣ ଯାହା କହୁଛନ୍ତି। ମୁଁ ଏବେ ସେଟାକୁ କରିବାକୁ ଚାହୁଁଛି। ଲାଷ୍ଟ କେତେ ବର୍ଷ ହେଲା ମୁଁ ଚେଷ୍ଟା କରୁଛି କି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ କାମ କରିବି ଆଣ୍ଡ ଓଡ଼ିଶାରେ କ'ଣ କରିବି। ମୁଁ ଦୁଇଟା ଓଡ଼ିଆ ଫିଲ୍ମରେ କାମ କରୁଛି। ଗୋଟେ ଓଡ଼ିଆ ଫିଲ୍ମରେ ପ୍ରଡ୍ୟୁସ୍ କରୁଛି ବେସିକାଲି।
ମାନେ ଓଡ଼ିଆ ଫିଲ୍ମରେ? ଆଚ୍ଛା, ଆପଣ ଫିଲ୍ମ ପ୍ରଡ୍ୟୁସ ବି କରନ୍ତି?
ଆଜ୍ଞା।
ଆଚ୍ଛା, ଗୁଜରାଟ ଫିଲ୍ମ ବି କିଛି ବା ହିନ୍ଦୀ ଫିଲ୍ମ କରିଛନ୍ତି କଣ?
ଆଜ୍ଞା, ଗୋଟେ ଗୁଜରାତି ଫିଲ୍ମ ମୁଁ ପ୍ରଡ୍ୟୁସ୍ କରିଥିଲି, ମାରା ପାପା ସୁପର ହିରୋ।
ମୋ ବାପା ସୁପର ହିରୋ।
ମୋ ବାପା ସୁପର ହିରୋ।
ହଁ, ହଁ।
ସେଟାକୁ ମୁଁ ଡେଡିକେଟ୍ କରିଥିଲି ମୋ ବାପାଙ୍କୁ। ଆଜ୍ଞା, ସେଟା ବହୁତ ଆୱାର୍ଡ ୱିନିଂ ଏକ୍ଲେମ୍ ଫିଲ୍ମ। ଆମକୁ ଗୋଲ୍ଡେନ୍ ରିଲ୍, UKDIFF award, ଗୋଟେ ତକରିବନ 20ଟା ଇଣ୍ଟରନ୍ୟାସନାଲ ଆୱାର୍ଡସ୍ ଆମକୁ ମିଳିଲା ଆଣ୍ଡ Gujarati film.
20ଟା ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଥିଲା ସେ ଗୁଜରାଟୀ ଫିଲ୍ମ?
And it's a pure emotion, ଗୋଟେ ବାପା ଆଉ ଝିଅର ଇମୋସନ୍ ଉପରେ।
କେତେ ଇନଭେଷ୍ଟ କରିଥିଲେ ଆପଣ?
ତାର ବଜେଟ୍ ଥିଲା ଆରାଉଣ୍ଡ 1.5 crores।
ତ ପ୍ରଫିଟ୍ ଦେଲା?
ପ୍ରଫିଟ୍ କମ୍ପ୍ଲିଟଲି ହେଇନି।
ଓଡ଼ିଆରେ କ'ଣ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି?
ଓଡ଼ିଆରେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି ସାଇକ୍ଲୋନ୍ ଫନି ଉପରେ, ୱିସ୍ପର୍ସ ଅଫ୍ ଏ ଷ୍ଟର୍ମ। ସେଇଟା ଥିଏଟର ଫିଲ୍ମ ନୁହଁ, ସେଇଟା ଆମେ ବହୁତ ଗୁଡ଼ିଏ ଆୱାର୍ଡ଼ ସର୍କିଟ୍ରେ କରିଥିଲୁ। ସେଇଟା ଆମର ପ୍ରଥମ ଆଟେମ୍ପ୍ଟ ଓଡ଼ିଆ ଫିଲ୍ମ କରିବାରେ।
ଫିଲ୍ମ ଆପଣ ତିଆରି କରିବେ, ଲୋକ ଦେଖିବେ, ଆପଣ ବିଜନେସ୍ କରିବେ। ମୁଁ କିନ୍ତୁ ଅଲଗା କ୍ୱେଶ୍ଚିନ୍ କରୁଛି। ମୁଁ କହୁଛି ଯେ ଏଠି କିଛି ହସ୍ପିଟାଲ ଖୋଲିକି ରୋଗୀ ସେବା ଦେବାର ଅଛି, ଏଠି ଷ୍ଟାର୍ଟଅପ୍ ପାଇଁ ଓଡ଼ିଆ ଯୁବକଙ୍କୁ ପ୍ରସ୍ତୁତ କରିବାର ଅଛି, ଏ ଦିଗରେ କେବେ କାମ କରିବେ?
ଷ୍ଟାର୍ଟଅପ୍ ରେ ମୁଁ ଟିକେ ଟିକେ ଇନଭଲ୍ଭ ଥିଲି। ଓଡ଼ିଶାରେ ମୁଁ ବହୁତ ଥର ଆସିଛି, କେତେ ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିଛି। ମୋତେ ଅହମ୍ମଦାବାଦରେ ସେମାନେ ଆସିକି ମିଶିକି ଯାଇଛନ୍ତି କି ସାର୍, ଆମେ ଏ ପ୍ରୋଜେକ୍ଟ କରୁଛୁ, ଆପଣ ତ ମୁଁ ଇନଭେଷ୍ଟମେଣ୍ଟ କରିଛି। ମୁଁ ଡାଇରେକ୍ଟଲି ଇନଭଲ୍ଭ ହେଇନି, ମାତ୍ର ମୁଁ ଆର୍ଥିକ ସାହାଯ୍ୟ, ତାଙ୍କର ପୁଞ୍ଜିନିବେଶ, ଆପଣ ଯେଉଁ କହନ୍ତି, ପୁଞ୍ଜିନିବେଶ କରିଛି ସେ ବିଜନେସ୍।
ହସ୍ପିଟାଲ ତିନି ତିନିଟା ଖୋଲିଛନ୍ତି ଆପଣ, କେତେବେଳେ ଆହ୍ୱାନ ଦେଇଛନ୍ତି ଏମିତି ଟିକେ ସୋସିଆଲ ୱାର୍କ ପାଇଁ, ବା ଯଦି ଓଡ଼ିଶାରୁ କିଏ ଯିବେ, ଗରିବ ପେସେଣ୍ଟ, ତାଙ୍କର ଏଠି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆପଣ ସେଠି ତାଙ୍କୁ ଫ୍ରିରେ ଟିକେ ଟ୍ରିଟମେଣ୍ଟ କରିଦେବେ?
ବହୁତ ଗୁଡ଼ିଏ ଲୋକଙ୍କୁ ସେମାନେ ନିଜେ ଜାଣିଛନ୍ତି କି କେମିତି ସାହାଯ୍ୟ କରାଯାଇଛି। ସୋ କାହାକୁ ବି କେବେ ବି ଅସୁବିଧା ହେଉଛି, ମୋତେ ମୁଁ ମୋର ନମ୍ବର ଓପନ୍ ଥାଏ ଆଣ୍ଡ ଯିଏ ବି ମୋତେ ସାହାଯ୍ୟ ମାଗେ କରନ୍ତି।
ଆପଣଙ୍କ ସାଧ୍ୟ ମୁତାବକ ଆପଣ ସାହାଯ୍ୟ
ସାଧ୍ୟ ହଁ, ସାଧ୍ୟରୁ ବାହାରେ ବି ଯାଇକି ମୁଁ ହେଲ୍ପ କରେ।
ମୁଁ ଯାହାଙ୍କୁ ଡାକେ ତାଙ୍କ ବିଷୟରେ ବହୁତ ରିସର୍ଚ୍ଚ କରେ। ମୋ ପାଖରେ ଖବର ଅଛି ଯେ ଜଣେ ବଡ଼ ସିନେମା କଳାକାର ଏବେ ବୟସ ହେଇଯାଇଛି, ଦୁସ୍ଥ ଅବସ୍ଥାରେ ଅଛନ୍ତି, ଆପଣ ପ୍ରତି ମାସରେ ତାଙ୍କୁ ଆର୍ଥିକ ସାହାଯ୍ୟ କରନ୍ତି।
ଆର୍ଥିକ ସାହାଯ୍ୟ ନାହିଁ, ତାଙ୍କର ମୁଁ ପୁରା ହେଲ୍ଥ କେୟାରର ତାଙ୍କର ଯେଉଁ ମେଡ଼ିସିନ, ତାଙ୍କର ଯେତିକି ହେଲ୍ଥର ଯେତିକି ଦରକାର ପଡ଼ିବ, ମୁଁ ଗୋଟେ କେତେ ବର୍ଷ ଯାଏଁ ମୁଁ ତାର ଖର୍ଚ୍ଚ ଉଠେଇଥିଲି, ବହନ କରୁଥିଲି।
କରୁଥିଲେ ଆପଣ ସବୁ।
ମୁଁ ସରପ୍ରାଇଜ, ଆପଣ ଏ କଥାଟା ଆପଣ ଜାଣିଛନ୍ତି।
ଓଡ଼ିଶା ପାଇଁ ଆଉ କ'ଣ କ'ଣ ଯୋଜନା ଅଛି ଆପଣଙ୍କ?
ଏବେ ବର୍ଷେ 2 ବର୍ଷ ହେଲା ମୁଁ ଆଜ୍ଞା ମୁଁ ଟିକେ ରେଗୁଲାରଲି ଆସୁଛି ଓଡ଼ିଶା। ମୁଁ ଷ୍ଟାର୍ଟଅପ୍ ସର୍କିଟ୍ରେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛି। ଓଡ଼ିଆ ଗୋଟେ ନୂଆ ନୂଆ ଗୋଟେ ଓଡ଼ିଆ ଫିଲ୍ମ ଉପରେ କାମ କରୁଛି। ମୁଁ ହିଁ ଆକ୍ଚୁଆଲି ଶିଲାଦିତ୍ୟକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କରାଇଲି କି ଆପଣ ଓଡ଼ିଆ ଫିଲ୍ମ କରନ୍ତୁ। ସୋ ସେଇଟା କରୁଛି। ହେଲ୍ଥ କେୟାରରେ ମୁଁ ଏବେ କ'ଣ କରିବି ମୁଁ ଏକ୍ସପ୍ଲୋର କରୁଛି। ମୁଁ ଆକ୍ଚୁଆଲି ମୋ ପାଖରେ 100% ଆଇଡ଼ିଆ ନାହିଁ।
ତ ବର୍ତ୍ତମାନ ଆପଣଙ୍କର ଯେଉଁ ଚିତ୍ର ଗୁଡ଼ିକ ଅଛି ବହୁତ ଭଲ ଅଛି, କିନ୍ତୁ ଆପଣ ଏତେ ଭଲ ଷ୍ଟୁଡେଣ୍ଟ ନଥିଲେ। 12th fail ଗୋଟେ ଫିଲ୍ମ ଆସିଥିଲା, ଆମେ ଦେଖିଥିଲୁ। ଆପଣଙ୍କ ପାଇଁ ମଧ୍ୟ ସମାନ ଲାଗୁ ହୁଏ ଯେ ଆପଣ 12th fail ହେଇଥିଲେ। ଆଜି ଏତେ ବଡ଼ ପ୍ରଫେସର, ବିଶ୍ୱର ବିଭିନ୍ନ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଯାଇକି ପାଠ ପଢ଼ାଉଥିବା ବ୍ୟକ୍ତି ନିଜେ 12th fail ହେଇଥିଲେ।
ବିଲକୁଲ 100% ସତ୍ୟ। ମୁଁ ଆକ୍ଚୁଆଲି ପିଲାବେଳରୁ ଭଲ ଷ୍ଟୁଡେଣ୍ଟ ଥିଲି। ଯେମିତି ଓଡ଼ିଶାରେ ବୃତ୍ତି ମିଳେ, ସେସବୁ ଥିଲା। ମୁଁ ସୈନିକ ସ୍କୁଲରେ ପାଠ ପଢ଼ିଲି, ବୁଝିପାରିବେ?
ସୈନିକ ସ୍କୁଲ ଭୁବନେଶ୍ୱର।
ସୈନିକ ସ୍କୁଲ ଭୁବନେଶ୍ୱର। ସୈନିକ ସ୍କୁଲରେ ଭଲ ପିଲା ହେଇକି ଭଲ ପଢ଼ୁଥିଲି, ସବୁ ଠିକ୍ ଥିଲା। ମାତ୍ର 12thରେ ମୁଁ ଆକ୍ଚୁଆଲି ବହୁତ କ୍ରିକେଟ ଦେଖୁଥିଲି। କ୍ରିକେଟ ଦେଖିବା ଲୋଭ, ସକାଳେ ଗୋଟେ ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ହୁଏ, ତ ମୁଁ ଯେଉଁଦିନ ପରୀକ୍ଷା ମୋର 10ଟା ବେଳକୁ, ମୁଁ 4ଟାରୁ ଉଠିକି, ସମସ୍ତେ ପାଠ ପଢ଼ୁଥିବେ, ମୁଁ ଉଠିକି ମ୍ୟାଚ୍ ଦେଖୁଥିଲି ପୁରା। ତ ଆଜ୍ଞା ଗୋଟେ ଫୋକସ୍ ଗୋଟେ ମୋର ଗୋଟେ ଲସ୍ ହେଇଯାଇଥିଲା।
କ୍ରିକେଟ ପାଗଳାମି ଫେଲ୍ କରିଦେଲା ଆପଣଙ୍କୁ।
କ୍ରିକେଟ କ୍ରିକେଟ ପାଗଳାମି ଥିଲା। ତାପରେ ଟିକେ ଫ୍ୟାମିଲି ସିଚୁଏସନ୍ ବି ଥିଲା। ମୋ ମା ବହୁତ ଦେହ ଭଲ ନ ରହୁଥିଲା।
ନାଇଁ, ଜେନେରାଲି ଆମେ ସବୁ ସଫଳତାର ଶ୍ରେୟ ଆମେ ନିଜକୁ ଦଉ ଆଉ ବିଫଳତା ଅନ୍ୟ ମୁଣ୍ଡରେ ଲଦି ଦଉ। ତ ଯଦି ସଫଳତା ଆପଣଙ୍କର ବିଫଳତାର ଇଏ ବି ନିଅନ୍ତୁ ଆପଣ ନିଜ କାନ୍ଧକୁ, ନିଜ ମୁଣ୍ଡକୁ।
ବିଫଳତା ସେ ଟାଇମ୍ରେ ଯେଉଁ 12thରେ ଫେଲ୍ ହେଇଥିଲି, ଏବେ ମୁଁ ଭାବୁଛି ସେଇଟା ଗୋଟେ ମୋ ପାଇଁ ଆଗ ଯାହା ବି ସଫଳତା ହେଲା, ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
point ଥିଲା life ର।
ମୋତେ ଗୋଟେ ଡେଡିକେସନରେ ସହିତ କାମ କରିବା ପାଇଁ, ଫୋକସ୍ ସହିତ କାମ କରିବା ପାଇଁ ଗୋଟେ ପ୍ରେରଣା ଦେଲା।
ମୁଁ ଯେଉଁ କାହାଣୀ କହୁଥିଲି ବା ଶୁଣିଥିଲି, ଅହମ୍ମଦାବାଦ ପର୍ଯ୍ୟନ୍ତ ଯାତ୍ରା ଆପଣଙ୍କର, ଯେ ଗୋଟେ ଛିଣ୍ଡା ଚପଲ, ହଳେ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ଆଉ ଷ୍ଟେସନରେ ଶୋଇବା ପାଇଁ ପଡ଼ିଥିଲା। ତାପରେ ଆପଣ ଧୀରେ ଧୀରେ କିନ୍ତୁ ସକ୍ସେସ୍ ହେଇଛନ୍ତି। ମୋତେ କୁହନ୍ତୁ, ଗଞ୍ଜାମର କୋଉଠି ଘର ଆପଣଙ୍କର?
ମୋ ଦିଗପହଣ୍ଡିରେ ଜନ୍ମ ସାର୍।
ବାବା କ'ଣ କରୁଥିଲେ?
ବାପା ଆଜ୍ଞା, ଆମର ଗୋଟେ ଛୋଟ ଦୋକାନ ଗୋଟେ ଟାଇପ୍ର ଥିଲା। ବାପା କେବେ କେମିତି ପୁରୁଣା ଲୁଗା ଆଉ ପନିପରିବା ଏମିତି ବିକ୍ରି କରୁଥିଲେ। ପୁରୁଣା ଲୁଗା ମାତ୍ରେ ମତଲବ କାହାର ଶାଢ଼ୀ ଥିବ, ତାକୁ କାଟିକି ଟେଲରିଂ କରିକି, ଗୋଟେ ଟେଲରରୁ କାଟିକି ତାର ପ୍ୟାଣ୍ଟ କରିଦେବେ, ପୁରୁଣା ଲୁଗାର, ନୂଆ ଲୁଗା ନୁହଁ। ଆଉ ତା ସାଙ୍ଗରେ ପନିପରିବା ବିକୁଥିଲେ। ବାପା ସକାଳୁ ଉଠି ସେ ବସଷ୍ଟାଣ୍ଡକୁ ଯାଆନ୍ତି, ପନିପରିବା ଆଣିକି ତାକୁ ଭାଗ କରିକି ବିକନ୍ତି। ମତଲବ 10 ଟଙ୍କାରେ ଯଦି ନେଲେ ସେ ଟୋକେଇର ବାଇଗଣ, 10 ଟଙ୍କାର 10 ଭାଗ ନ କରିକି ସେ 12 ଭାଗ କରନ୍ତି। ହେଲେ 12 ଭାଗ କଲେ 2 ଟଙ୍କା ମିଳିବ। ଗୋଟେ ଗୋଟେ ଟଙ୍କା ଟଙ୍କାରେ ବିକିଲେ ସେ 12 ଟଙ୍କା ମିଳିବ।
ବାପା ଏମିତି କରିକି କେତେ ଭାଇ ଭଉଣୀ ଆପଣ ଥିଲେ?
ଏମିତି କରିକି କରୁଥିଲେ। ଭାଇ ମୋର ପାଞ୍ଚ ଭଉଣୀ।
ଆପଣ ଗୋଟିଏ ପୁଅ?
ମୁଁ ଗୋଟେ ପୁଅ।
ଛଅ ଜଣ ଆଉ ବାପା ମା ମିଶିକି ଆଠ।
ଆଠ। ମୋର ଦାଦି, ମୋର ଆଈ ବି ଜେଜେମା ବି ରହୁଥିଲେ।
ଏଇ 9-10 ଜଣିଆ ପରିବାର ଏମିତି ହେଇଛି କେବେ ଯେ ଯୋଉ କହନ୍ତି ଓଳିଏ ଖାଇକି ଓଳିଏ ଉପାସ?
ଏମିତି ଉପାସ ମତେ ତ ରଖିନାହାନ୍ତି।
କିନ୍ତୁ ନିଜେ ଥିବେ କେବେ?
ହଁ, ବାପା 100% ସେମିତି କରିଛନ୍ତି। ଆକ୍ଚୁଆଲି ଆପଣଙ୍କୁ ଗୋଟେ କଥା କହିବି, ମତଲବ ଭାବି ପାରୁନି ଏବେ କି ସେ କେମିତି କରୁଥିଲେ। ସେ ଦିଗପଣ୍ଡିରୁ ବ୍ରହ୍ମପୁର ଚାଲି ଚାଲି ଯାଉଥିଲେ ଆଜ୍ଞା। ସେ ଟାଇମ୍ରେ 1.5 ଟଙ୍କା କ'ଣ କେତେ କେତେ ଭଡ଼ା ବସ୍ ଭଡ଼ା ବଞ୍ଚେଇବା ପାଇଁ।
ବସ୍ ଭଡ଼ା ବଞ୍ଚେଇବା ପାଇଁ। 25-30 କିଲୋମିଟର।
25-30 କିଲୋମିଟର। ଆଜି ସକାଳୁ ଯାଇକି ସନ୍ଧ୍ୟା ଯାଏଁ ବ୍ରହ୍ମପୁରରେ ପହଞ୍ଚିଲେ, କାହିଁକିନା ବ୍ରହ୍ମପୁରରେ କ'ଣ କାମ, ତାଙ୍କ ଫ୍ୟାମିଲିର କ'ଣ କାମ ଅଛି, ସେ ଚାଲି ଚାଲି ଯାଉଥିଲେ।
ବସ୍ ଭଡ଼ା 1.5 ଟଙ୍କା ବଞ୍ଚିବା ପାଇଁ ଚାଲି ଚାଲି ଯିବାକୁ ପଡୁଥିଲା ବାପାଙ୍କୁ।
ଚାଲି ଚାଲି ଯାଉଥିଲେ ବାପାଙ୍କୁ।
ତ କେମିତି ଘରେ ରହୁଥିଲେ, କୋଉଠି ରହୁଥିଲେ, କ'ଣ କରୁଥିଲେ?
ଦିଗପଣ୍ଡିରେ ତ ନିଜର ଘର ଥିଲା, ମାତ୍ର ଭଉଣୀ ବାହାଘର ସବୁ ପାଇଁ ଘର ବିକିବାକୁ ପଡ଼ିଲା। ତାପରେ ମାଆଙ୍କର ବହୁତ ଦେହ ଖରାପ ରହୁଥିଲା, ବଡ଼ ମେଡ଼ିକାଲ, MKCG medical college. ତ ମାଆଙ୍କୁ ହସ୍ପିଟାଲ ରଖିବା ପାଇଁ ଆଉ ତାଙ୍କର ଇନକମ୍ ଏତେ ହେଉନଥିଲା। ଆମେ ସେ ଘର ବିକିକି ଯେଉଁ ଟିକେ ପଇସା ବଞ୍ଚିଥିଲା, ତାଇରେ ବ୍ରହ୍ମପୁରରେ ଗୋଟେ ଛୋଟ ଘର ନେଇଥିଲୁ, ଗୋଟେ 550 ଟଙ୍କାରେ ଭଡ଼ା ନେଇକି ଛୋଟ ଘର।
550 ଟଙ୍କା ଘର ଭଡ଼ା?
ଘର ଭଡ଼ା।
କେତେ ବଡ଼ ଘର ସେ ହେଇଥିବ?
10 ବାଇ 10 ୟା 11 ବାଇ 12 ଏମିତି।
ଗୋଟେ ରୁମ୍?
ଗୋଟେ ରୁମ୍।
ଭାଇ, ଭଉଣୀ, ବାପା, ମା ସମସ୍ତେ?
ହଁ, ଭାଇ, ଭଉଣୀ, ଜେଜେମା ଆଉ ବାପା ମା।
ତ ସମସ୍ତେ ଗୋଟିଏ ରୁମ୍ ଭିତରେ 550 ଟଙ୍କା ଭଡ଼ା।
ଗୋଟେ ରୁମ୍ରେ 550 ଟଙ୍କା ଭଡ଼ା।
ଏବେ କେତେ ତାଲା ଘରେ ରହୁଛନ୍ତି ଆପଣ?
ଏବେ ତ ମୋର 5000 ସ୍କୋୟାର ଫୁଟର ଘର, ସୋ ଏକ୍ସକ୍ଲୁସିଭ ବଙ୍ଗଲୋ ଏବେ।
ଏବେ ଯୋଉ ଘରେ ରହୁଛନ୍ତି, ତାର ମାର୍କେଟ ଭ୍ୟାଲୁ କେତେ ହବ?
10 କୋଟି ଟଙ୍କା ଖଣ୍ଡେ ହବ।
10 କୋଟିର ଘରେ ଏବେ ରହୁଛନ୍ତି, କିନ୍ତୁ କିଛି ବର୍ଷ ତଳେ, ପାଖାପାଖି 25-30 ବର୍ଷ ତଳେ ଆପଣ ରହୁଥିଲେ 550 ଟଙ୍କା ଘର ଭଡ଼ା, ଗୋଟିଏ ଫ୍ୟାମିଲି, ଗୋଟିଏ ଘର ଭିତରେ ସମସ୍ତେ। କେମିତି ଆରମ୍ଭ ହେଲା ତାପରେ ଯାତ୍ରା?
ଓ ସୋ ବ୍ରହ୍ମପୁର ଆସିଲେ ଆମେ ସମସ୍ତେ ଗୋଟେ ସବୁ ମିଶିକି ଗୋଟେ ରୁମ୍ରେ ରହୁଥିଲେ।
ବହୁତ ଇଣ୍ଟରେଷ୍ଟିଂ ଅଛି ଆପଣଙ୍କ କାହାଣୀ ଶୁଣିବା ପାଇଁ।
କଷ୍ଟ ଥିଲା, କାହିଁକି 550 ଟଙ୍କା ଛାଡ଼ିଥିଲେ ଘର ଚଳିବା ପାଇଁ ଦରକାର ଆପଣଙ୍କୁ, ଭାତ, ଡାଲି, ଖାଇବା ପିଇବା, ରହିବା, ଲୁଗା କିଣିବା ପାଇଁ ବି ଆପଣଙ୍କୁ ଦରକାର। ତ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ଉଥିଲି ଆଜ୍ଞା ବ୍ରହ୍ମପୁରରେ। ସାଇକେଲ, ହଁ, BSA SLR ଗୋଟେ ରେଡ୍ କଲର୍ର ପୁରୁଣା ସାଇକେଲ କିଣିଥିଲି। ସେ ସାଇକେଲରେ ବୁଲି ବୁଲି ମୁଁ ଟ୍ୟୁସନ୍ ପଢ଼ାଏ।
ନିଜେ ଖର୍ଚ୍ଚ ଉଠାନ୍ତି ନା ବାପାଙ୍କୁ ବି ଦିଅନ୍ତି?
ନାଇଁ, ନିଜେ ଖର୍ଚ୍ଚ ଉଠାଏ।
ନିଜ ଖର୍ଚ୍ଚ ପାଇଁ କରନ୍ତି, କିନ୍ତୁ ସେଥିରେ ବାପାଙ୍କୁ କେବେ ସାହାଯ୍ୟ କରିନାହାନ୍ତି?
ବାପାଙ୍କୁ ମୁଁ ଏମିତି କିଛି ପଇସା ଏମିତି ଆଜି କମେଇକି ଦେଇନି, ମାତ୍ର ପୁରା ଘରର ଖର୍ଚ୍ଚ ମୁଁ ଦେଉଥିଲି। 550 ଟଙ୍କା ଭଡ଼ା ମୁଁ ଅର୍ନ କରୁଥିଲି।
ତ ପରିବା, ରାସନ ଏସବୁ ଯାହା
ପୁରା, ହଁ, ରାସନ ବାସନ ଯାହା କିଣିବା ହବ ସେ
ତ ଯୋଉ ଗୋଟିଏ ରୁମରେ ରହୁଥିଲେ, ସେଠି ଖାଇବା ପିଇବା ଶୋଇବା ସବୁ ସେ ଗୋଟିଏ ରୁମ୍ ଭିତରେ?
ସବୁ କିଛି ସବୁ କିଛି। ମା କାଳ ହେଇଗଲେ, ସେ ଭଡ଼ା ଘରେ ଥିଲେ ଆମେ ସେ ମୋ ମଦର କାଳ ହେଇଗଲେ। ତାର କେତେ ବର୍ଷ ପରେ ମୋର ଜେଜେମା ଚାଲିଗଲେ। ତାପରେ ମୋର କେତେ ବର୍ଷ ପରେ ମୋ ଭଉଣୀ ବାହା ହେଇଗଲେ। ତାପରେ ବାପା ଆଉ ମୁଁ ରହୁଥିଲୁ ସେ ଘରଟାରେ। ତ ବାପାଙ୍କ ପାଇଁ ମୁଁ ସକାଳୁ ରୋଷେଇ କରେ କି ମୁଁ ବି କିଛି ଜାଣିନଥିଲି, ଭାତ ଡାଲି ରାନ୍ଧେ। ଆଉ ସକାଳୁ ଉଠିକି 7ଟା ବେଳକୁ ମୁଁ ଟ୍ୟୁସନ୍ ଯାଏ ପଢ଼ାଇବା ପାଇଁ ଲୋକଙ୍କୁ, ଆଣ୍ଡ ଆସିକି 9ଟା ବେଳେ ଆଉଥରେ ରାନ୍ଧେ ଘରେ।
ଯେତେବେଳେ ପଢୁଥିଲେ ଆପଣ?
ହଁ, ସେତେବେଳେ ବିକମ୍ କରୁଥିଲି ୟୁନିଭର୍ସିଟିରୁ ଅନର୍ସରେ।
+2 ଫେଲ୍ ହେଇଥିଲେ, ତାପରେ କମର୍ସ କଲେ, ବିକମ୍ କଲେ।
ଆଜ୍ଞା।
ଓକେ।
+2 ଫେଲ୍ ହେଇଥିଲି।
ତା ପର ବର୍ଷ ପୁଣି ପରୀକ୍ଷା ଦେଲେ ନା ସେ ଯୋଉ 4 ମାସ ପରେ ଗୋଟେ କମ୍ପାର୍ଟମେଣ୍ଟ?
ପରୀକ୍ଷା ହଁ ଆଜ୍ଞା, କରେକ୍ଟ। ସେଇଟା ମୁଁ କହୁଥିଲି, ସେଇଟା ଫେଲ୍ ହେବା ପରେ ମୁଁ କମ୍ପାର୍ଟମେଣ୍ଟ କ୍ଲିୟର କଲି।
ତାପରେ ସାଇନ୍ସ ମିଳିନଥିବ କୋଉଠି ଭଲ କଲେଜରେ?
ସାଇନ୍ସ କୋଉଠି କାଉଠି ମିଳିଲାନି। ଗଞ୍ଜା କଲେଜରେ ଟେମ୍ପରାରୀ ଜଏନ୍ କରିଥିଲି, ଗଞ୍ଜାମ କଲେଜ। ଆମେ ଓଡ଼ିଆରେ ଗଞ୍ଜା ଗଞ୍ଜା କହିଥିଲୁ, ବଟ୍ ଗଞ୍ଜାମ କଲେଜ।
ତ ବ୍ରହ୍ମପୁରରେ ଭଲ କଲେଜ ଅଛି, କୋଉଠି ମିଳିଲାନି? seat କିଛି?
କୋଉଠି ମିଳିଲାନି, କୋଉଠି ମିଳିଲାନି।
ଦୂରରେ ଆସି ବ୍ରହ୍ମପୁର ଗଞ୍ଜାମ ବୋଧେ 30-40 କିଲୋମିଟର ହବ।
30-40 କିଲୋମିଟର। ଏବେ ବି I think tempo ଛକଡ଼ା କହୁଛନ୍ତି କ'ଣ, ଟ୍ରାକ୍ଟର।
ଟ୍ରେକର ସବୁ।
ଟ୍ରେକର ଯାଏ, ଆଉ କେମିତି ବସ୍ ଉପରେ ବି ବସିକି ଯାଇଛି ଗଞ୍ଜା କଲେଜ ଯାଏ।
ବସ୍ ଉପରେ ବସିକି ଯାଉଥିଲେ?
ବସ୍ ଉପରେ ବସିକି ଯାଉଥିଲି।
ଏବେ କୋଉ କାର ଚଢୁଛନ୍ତି?
ଏବେ ସାର୍ ବହୁତ ବଡ଼ ବଡ଼ କାର ଚଢୁଛି।
ଚଢୁଛନ୍ତି?
ଏବେ ତ ହାଇରାଇଡର ଅଛି, ଗୋଟେ ଫର୍ଚୁନର ବି ଅଛି। ଫର୍ଚୁନର ମୁଁ ଚଲାଏନି, ମୁଁ ଅନ୍ୟ କାମରେ ମୁଁ ଛୋଟ ଗାଡ଼ି, ମୋର ଭର୍ନା ବି ଅଛି। ତ ତିନିଟା କାର ଅଛି।
କେତେଟା କାର ଅଛି ଏବେ? ତିନିଟା। ସେତେବେଳେ ବସ୍ ଉପରେ, ଛାତ ଉପରେ ବସିକି ଯାଉଥିଲେ?
ବସ୍ ଉପରେ, ଛାତ ଉପରେ ବସିକି ଯାଉଥିଲି। କେତେ ବର୍ଷ ସେଇଟା ଗଲା ପରେ ଗୋଟେ ୟୁନିଭର୍ସିଟିର ଗୋଟେ ସିଷ୍ଟମ୍ ଥାଏ, ଆପଣ ଡାଇରେକ୍ଟଲି ୟୁନିଭର୍ସିଟିରୁ ଅନର୍ସ ଏନରୋଲ୍ କରିକି ଦେଇପାରିବେ, ବିନା କଲେଜରେ ନିଜେ ପାଠ ପଢ଼ିକି ଦେଇପାରିବେ। ତ ମୁଁ ସେଇଟା ଫର୍ମ ଭରିକି ମୁଁ ଅନର୍ସରେ, କମର୍ସ ଅନର୍ସରେ ପରୀକ୍ଷା ଦେଲି। ମାତ୍ର ସେଇଟା ମୁଁ ବହୁତ ଭଲ କରିଥିଲି। Thank ୟୁନିଭର୍ସିଟିରେ ସେକେଣ୍ଡ ର୍ୟାଙ୍କ ଥିଲା। ଆଣ୍ଡ ସେଠି ମୋତେ ଟିକେ ଆଉଥରେ ଟିକେ ଆଗ୍ରହ ହେଲା ପାଠ ପଢ଼ାଇବା ପାଇଁ।
ମାନେ ବେଷ୍ଟ ଟେନ୍ଥର ସେକେଣ୍ଡ ର୍ୟାଙ୍କରେ ଗଲେ ଗ୍ରାଜୁଏସନ?
ଗ୍ରାଜୁଏସନ୍। ସେ ଗ୍ରାଜୁଏସନକୁ ସେକେଣ୍ଡ ର୍ୟାଙ୍କ ଆସିଲେ ଲାଗିଲା କି ମୁଁ କିଛି କରିପାରିବି, ମୋର କ୍ୟାରିୟର। ମୋତେ ଯେଉଁ ଆଗ ସମସ୍ତେ ଭାବୁଥିଲେ କି ପିଲା ଭଲ ପଢ଼ିବ, ଭଲ କରିବ, ଯେଉଁ ମଝିରେ 12th fail ହେଇକି ଖରାପ ହେଇଯାଇଥିଲା, ଭାବିଲେ କି ଲୋକ କ'ଣ କରିବ।
12ଟା କୋଉଠି ପଢୁଥିଲେ ସେଟା?
ସୈନିକ ସ୍କୁଲ।
ସୈନିକ ସ୍କୁଲରେ।
ସୈନିକ ସ୍କୁଲ ଭୁବନେଶ୍ୱରରେ। ଆକ୍ଚୁଆଲି ମୋର ମାର୍କସ୍ ବହୁତ ଭଲ ଥିଲା, ଗୋଟେ ଖାଲି କେମିଷ୍ଟ୍ରିରେ ମୁଁ ଫେଲ୍ ହେଇଯାଇଥିଲି।
ଗୋଟେ ସବଜେକ୍ଟରେ?
ଫେଲ୍ ହେଇଗଲେ, ଫେଲ୍। ମତଲବ ଓଭରଅଲ୍ ଫାର୍ଷ୍ଟ ଡିଭିଜନ ମାର୍କସ୍ ଆପଣ ଦେଖିବାକୁ ଗଲେ ଫାର୍ଷ୍ଟ ଡିଭିଜନ, ଖାଲି ଗୋଟେ ସବଜେକ୍ଟରେ ଫେଲ୍ ହେଇଥିଲି ମୁଁ। ସେଦିନ, ସେଇ ଦିନ ହିଁ ମୁଁ ସକାଳୁ ଉଠିକି ମ୍ୟାଚ୍ ଦେଖୁଥିଲି।
ମାନେ ଇଣ୍ଟରେଷ୍ଟିଂ ଅଛି କାହାଣୀ ଆପଣଙ୍କର।
ଆଜ୍ଞା।
ହଁ, ତାପରେ ଗ୍ରାଜୁଏସନ ସରିଲା?
ଗ୍ରାଜୁଏସନ୍ ସରିଲା, ତାପରେ ମୁଁ ଏଣ୍ଟ୍ରାନ୍ସ ଲେଖିକି ବ୍ରହ୍ମପୁର ୟୁନିଭର୍ସିଟିରେ MBA join କଲି। ଆଉ ବ୍ରହ୍ମପୁର ୟୁନିଭର୍ସିଟି MBA ଏଥିପାଇଁ ଜଏନ୍ କଲି ଆଜ୍ଞା, ବହୁତ କମ୍ ପଇସାରେ ଆପଣ ପାଠ ପଢ଼ିପାରିବେ। ମୁଁ ସେଥିପାଇଁ ମୁଁ ବହୁତ ଧନ୍ୟ। ମୋର ମନେ ଅଛି ଆଜ୍ଞା, ସେଇ ଟାଇମ୍ରେ ଅନଲି MBA କରିବା ପାଇଁ ବର୍ଷକୁ 1100 ଟଙ୍କା ଦେବାକୁ ପଡ଼ୁଥିଲା। ଆଉ ମାସକୁ ତାର ଫିସ୍ ହୁଏ, ଏକାଡେମିକ୍ ଫିଜ୍ 17 ଟଙ୍କା ନା 18 ଟଙ୍କା କେମିତି ଥିଲା। ପ୍ରଥମ ବର୍ଷ 17 ଟଙ୍କା, ସେକେଣ୍ଡ ବର୍ଷ 18 ଟଙ୍କା ଥିଲା।
ତ MBA ସରିଥିବ?
ଆଜ୍ଞା।
ଭଲ କରିଥିବେ?
ଆଜ୍ଞା।
କଣ?
MBAରେ ମୁଁ ବି ସେକେଣ୍ଡ ର୍ୟାଙ୍କ ହେଇଥିଲି।
ମାନେ ବେଷ୍ଟ 10thର ସେକେଣ୍ଡ?
ହଁ, ପୁରା ବ୍ୟାଚ୍ର ସେକେଣ୍ଡ ର୍ୟାଙ୍କ ହେଇଥିଲି।
ତାପରେ?
ଯେମିତି ଆମେ ଓଡ଼ିଆ ଲୋକ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁ, ତ Indian Oil, ONGC, Food Corporation of India, ସେସବୁରେ ମୁଁ ଏକ୍ଜାମ୍ ଲେଖିବା ପାଇଁ ପ୍ରାକ୍ଟିସ୍ କରୁଥିଲି ସେକେଣ୍ଡ ଇୟର୍ MBAରେ। ଆଉ କର୍ପୋରେଟ୍ ପାଇଁ ଆପ୍ଲାଏ କରୁଥିଲି। ସେ ଟାଇମ୍ରେ ଏମ୍ପ୍ଲୟମେଣ୍ଟ ସମାଚାର, ରୋଜଗାର, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରୋଜଗାର ସମାଚାରରୁ ଆମେ ଦୋକାନରୁ ଆଣିକି କୋଉଠି ଚାକିରି ଆପ୍ଲାଏ କରୁଥିଲା।
କୋଉଠି ଚାକିରି ବାହାରିଛି ଦେଖିକି ଆପ୍ଲାଏ କରିବା ପାଇଁ ପଡୁଥିଲା। ରେଜିଷ୍ଟର୍ଡ ପୋଷ୍ଟରେ ଖାମ ଭିତରେ।
ରେଜିଷ୍ଟର୍ଡ ଭିତରେ, ଏକ୍ଜାକ୍ଟଲି ଆପଣ ଯାହା କହିଲେ, ରେଜିଷ୍ଟର୍ଡ ପୋଷ୍ଟରେ। ତ ସେ ପୋଷ୍ଟରେ ମୋର କାମ ଥିଲା କି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଣ, ତାକୁ ଦେଖ, ସବୁ ଡେଲି କମ୍ପ୍ୟୁଟର ଦୋକାନରେ ଯାଇକି ସିଭିର ଗୋଟେ ପ୍ରିଣ୍ଟ ଆଉଟ୍ ଏଡିଟ୍ କରିକି ଡାକ, ଲେଟର ଟାଇପ୍ କର, ଘରେ ତ ନଥିଲା, କରିକି ଆମେ ରେଜିଷ୍ଟର୍ଡ ପୋଷ୍ଟ କରିକି ଆପ୍ଲାଏ କରିଥିଲି। ମୁଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଏକ୍ଜାମ୍ କ୍ଲିୟର କରିଥିଲି ସେ ଟାଇମ୍ରେ। ମାତ୍ର ସେଇଟା ଗୋଟେ ଲିଗାଲ ଚ୍ୟାଲେଞ୍ଜେସ୍ କ'ଣ ହେଲା, କାରଣ ତାଙ୍କର ଏମ୍ପ୍ଲୟି ସେମାନେ କ'ଣ କେସ୍ କଲେ ସେ ଉପରେ। ବହୁତ ଲୋକ ତାପରେ ସେ କେସ୍ଟାକୁ ଲଢ଼ିଲେ, ଜିତିଲେ। ମୋର ସାଧ୍ୟମ ନଥିଲା। ମୁଁ ତ ସର୍ଭାଇଭ୍ କରିବାର, ଆଜି କମେଇଲେ କାଲି ଖାଇବି, ସେମିତି ଚଳିବି।
ଯେକୌଣସି ଉପାୟରେ ଗୋଟେ ଚାକିରିଟିଏ ଦରକାର ପଡୁଥିଲା।
ଚାକିରିଟିଏ ଦରକାର ଥିଲା। ଆକ୍ଚୁଆଲି ବ୍ରହ୍ମପୁର ଛାଡ଼ିବାକୁ ଚାହୁଁନଥିଲି। ସମସ୍ତେ ମୋତେ କହିଲେ କି ତୁ କ'ଣ କରିବୁ ବ୍ରହ୍ମପୁର, ବ୍ରହ୍ମପୁରରେ କିଛି ନାହିଁ, ଛୋଟ ଦୋକାନରେ କାମ କରିବୁ, ନହେଲେ ପାନ ଦୋକାନ କରିବୁ କି କ'ଣ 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 କରିବୁ।
ଭାବୁଥିଲେ କେବେ ଯେ ମତେ ଦୋକାନ ଦେବାକୁ ପଡିବ, ପାନ ଦୋକାନରେ?
ମୁଁ ଟିକେ ଡରି ଯାଇଥିଲି ଆକ୍ଚୁଆଲି, ମୋତେ ଡରିଥିଲି। ମୋତେ ସମସ୍ତେ କହିଲେ ଆମ ପାଖରେ ତ କିଛି ନାହିଁ।
ବାପା ପରିବା ବିକୁଥିଲେ ଆଉ ମୁଁ ପାନ ବି ବିକିବି, ଦୋକାନ ଦେବି, ଏମିତି ବି ଆଶଙ୍କା ଆସୁଥିଲା?
ଆଶଙ୍କା ନାହିଁ, ମୋତେ କହିଲେ ଯଦି ଯିବୁନି ବ୍ରହ୍ମପୁର ଛାଡ଼ିକି ତୁ କ'ଣ କରିବୁ, ଆମର କିଛି ସାଧନ ନାହିଁ। ସେଇଟା ଟିକେ ଅଫକୋର୍ସ ମୋର ହୃଦୟକୁ ଟିକେ ଛୁଇଁଥିଲା।
ଯୋଉଠି ପାଠ ପଢିବା ପାଇଁ ପିଲାଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି, ସିଟ୍ଟେ ମିଳୁନି, ତ ସେଇଠି ଆପଣ ଚାକିରିଟେ ପାଇଗଲେ।
ପ୍ରଥମ ଚାକିରି ପାଇଥିଲି, ପରମାନେଣ୍ଟ ଜବ୍ ନୁହଁ, ମାତ୍ର ଗୋଟେ ତାଙ୍କର ଏକାଡେମିକ୍ ଆସୋସିଏଟ୍ ଗୋଟେ ପ୍ରୋଗ୍ରାମ ଥାଏ, ଟିଚିଂ ଆସିଷ୍ଟାଣ୍ଟ, ଆମର ପ୍ରଫେସର ସାଙ୍ଗରେ କାମ କରିବେ। ମୋତେ ବହୁତ ଶିଖିବାକୁ ମିଳିଲା।
କେବେ ଏଇଟା ଗଲେ?
ଏଇଟା 99।
କଣ ଥିଲା ଦରମା?
9,000 ଟଙ୍କା ଦରମା।
99ରେ 9,000 ଟଙ୍କା ତ ବହୁତ ଅଧିକ।
ହଁ, ମତଲବ ଏବେ ମୁଁ ଭାବିଲେ ଲାଗୁଛି କି ଠିକ୍ ଥିଲା ଦରମା। ଆଉ ମୁଁ ଆଜ୍ଞା ଯେବେ ଇଣ୍ଟରଭ୍ୟୁ କରିବାକୁ ଯାଇଥିଲି, ମୋ ପାଖରେ ଜୁତା ନଥିଲା। ସେ ଟାଇମ୍ରେ ମୋର ଟୋଟାଲ୍ 2 ହଳ ଲୁଗା ଥିଲା। ଆଜି ଗୋଟେ ପିନ୍ଧିଲେ, କାଲି ଗୋଟେ ପିନ୍ଧିଲେ, ଅଲ୍ଟରନେଟିଭଲି। କେମିତି ମୁଁ ଇଣ୍ଟରଭ୍ୟୁ ଆସିଲା, ମୋର ପ୍ରଥମ ଚିନ୍ତା ହେଲା ଇଣ୍ଟରଭ୍ୟୁ କେମିତି କରିବି, ସେ ଚିନ୍ତା ନଥିଲା। ମୁଁ ଜୁତା ନାହିଁ, କେମିତି କେମିତି ପିନ୍ଧିକି ଯିବି।
କଣ ପିନ୍ଧିକି ଯିବି? କଣ ପିନ୍ଧିକି ଯିବି?
ସୋ ମୋର ଗୋଟେ ସ୍କୁଲର ଗୋଟେ ସିନିୟର ଥିଲେ, ସେ ମେଡ଼ିକାଲରେ PG କରୁଥିଲେ, ମେଡ଼ିକାଲ ହସ୍ପିଟାଲରେ MKCGରେ। ତାଙ୍କ ପୁରୁଣା ଜୁତା, ତାଙ୍କେ ପିନ୍ଧୁଥିବା ଜୁତାକୁ ମୁଁ ମାଗିକି, ଇନଫ୍ୟାକ୍ଟ ତାଙ୍କର ସକ୍ସ, ତାଙ୍କର ସୁ ପୁରୁଣା ନିଜେ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ମାଗିକି ମୁଁ ଯାଇଥିଲି ଆଜ୍ଞା।
ପୁରୁଣା ପିନ୍ଧିକି interview ପାଇଁ।
ସେଇଠି ମୁଁ ପହଞ୍ଚିଗଲି ଇଣ୍ଟରଭ୍ୟୁ ଦେବା ପାଇଁ। ମାତ୍ର ପହଞ୍ଚିଲେ ସେ ଦରକାର ଜଣାପଡ଼ିଲା କି ମୋ ପାଖରେ ପଇସା ତ ନାହିଁ, ରହିବି କେଉଁଠି? ଏବେ ଅହମ୍ମଦାବାଦରେ ପହଞ୍ଚିଗଲି ଆଜ୍ଞା। ଅହମ୍ମଦାବାଦ ଯିବା ପୂର୍ବରୁ ମୁଁ ଯେଉଁ ଟ୍ୟୁସନ୍ ପଢ଼ାଏ, ସେ ଆଣ୍ଟି ମୋତେ କେତେ ପଇସା ଦେଇଥିଲେ କି ତୁ ଯାଉଛୁ ଅହମ୍ମଦାବାଦ, ତୋର ଦରକାର ପଡ଼ିବ କହି।
ଟ୍ରେନରେ ଟିକେଟ କରିକି ଗଲେ ନା ବିନା ଟିକେଟ?
ଟ୍ରେନ୍ ନାଇଁ, ଟ୍ରେନ୍ ଟିକେଟ୍ କରିଥିଲି, ବଟ୍ ଜେନେରାଲ ଟିକେଟ୍ କରିକି ମୁଁ ଅହମ୍ମଦାବାଦ ଯାଇ ପହଞ୍ଚିଲି। ଆଉ ଆଜି ମୁଁ ଭାବିଲେ ଭାବୁଛି ମୁଁ କେମିତି କରୁଥିଲି ସେଇ ଟାଇମ୍ରେ। ଆଜ୍ଞା, ନର୍ମାଲ ଥିଲା ଏଇଟା।
ଏବେ ତ ବିନା ଫ୍ଲାଇଟରେ କୁଆଡେ ଯାଉନାହାନ୍ତି?
ହଁ, ସେମିତି ସିଚୁଏସନ୍ ସେମିତି ପ୍ରାୟତଃ ଏବେ।
ଶେଷ ଥର କେବେ ଟ୍ରେନରେ ବସିଥିଲେ?
ଇଣ୍ଡିଆରେ ବସେନି, ଲାଷ୍ଟ ମନେ ନାହିଁ। ଏବେ ଲାଷ୍ଟ ଟ୍ରେନ୍ ବସିଥିଲି ୟୁରୋପରେ।
8 ବର୍ଷ ଭିତରେ ଶହ ଶହ ଥର ଟ୍ରାଭେଲ ହେଇଥିବ ସବୁ ଫ୍ଲାଇଟରେ, ଟ୍ରେନରେ ବସିବା ପାଇଁ ସୁଯୋଗ ଆସୁନି ବା ସମୟ ନାହିଁ ଏତେ।
ହଁ, ସେମିତି ସେମିତି ନାହିଁ।
ଆଜ୍ଞା।
ମୁଁ ରହିବି କୋଉଠି? ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ସେ ପ୍ଲାଟଫର୍ମରେ ଓହ୍ଲେଇଲି, ପ୍ଲାଟଫର୍ମରେ ଗାଧେଇଲି, ପ୍ଲାଟଫର୍ମ ରେଡ଼ି ହେଲି। ଅହମ୍ମଦାବାଦ ପ୍ଲାଟଫର୍ମରେ ଯେଉଁ ସାଇଡ଼ରେ ପାଣି, ବଡ଼ ବଡ଼ ନଳରେ, ରେଲୱେର ପାଣିରେ। ଇଣ୍ଟରଭ୍ୟୁ ସରିଲା ପରେ ଭାବିଲି ଏବେ ମୁଁ କୋଉଠି ରହିବି, କାହିଁକିନା ଇଣ୍ଟରଭ୍ୟୁ ଭଲ।
ଇଣ୍ଟରଭ୍ୟୁରେ ଭଲ ହେଲା? ସାଙ୍ଗେ ସାଙ୍ଗେ ଜଣା ପଡ଼ିଗଲା ରେଜଲ୍ଟ ଆପଣ?
ନାଇଁ, ସାଙ୍ଗେ ସାଙ୍ଗେ ଜଣା ନଥିଲା, ମାତ୍ର ଆପଣଙ୍କୁ ଯେମିତି ସେମାନେ କଥା ହେବେ, ଆପଣଙ୍କୁ ଆଇଡ଼ିଆ ହେଇଯାଏ କ୍ରାକ୍ କଲି ବୋଲି ମୋତେ ଲାଗିଛି।
ଯେ ମୁଁ କ୍ରାକ୍ କଲି।
କାହିଁକିନା IIM ଅହମ୍ମଦାବାଦରେ କ'ଣ ନା ସାର୍, କେସ୍ ଷ୍ଟଡି ମେଥଡ଼ରେ ପଢ଼ାନ୍ତି। ଆଉ ସେ ଅନୁସାରେ ମୁଁ ମୋର ମନରେ ଭାବି ଦେଇଥିଲି କି ମୁଁ କନଭରସେସନରେ ମୁଁ କେସ୍ ଷ୍ଟଡି ମେଥଡ଼ ଉପରେ କହିବି। ସେଇଟାକୁ ତାଙ୍କୁ ବହୁତ ଭଲ ଲାଗିଲା। ଆପଣ ଗୋଟେ ବଡି ଲାଙ୍ଗୁଏଜ, ଗୋଟେ ଇଣ୍ଟ୍ୟୁସନ୍, ଗୋଟେ ଫିଲିଂ
ଜଣା ପଡ଼ିଯିବ ଯେ ମୁଁ ଭଲ କରିଛି।
ଭଲ କରିଛି ବୋଲି। ତାଠୁ ମୋତେ ଅଧିକ ଟେନସନ୍ ଥିଲା କି ମୁଁ ଆଜି ରାତିରେ ରହିବି କୋଉଠି, ହୋଟେଲ ପାଇଁ ପଇସା ନଥିଲା। ମୁଁ ଆଜ୍ଞା କହିଥିଲି, ଟୋଟାଲ ମୁଁ ସେ ଟାଇମ୍ରେ 700 ଟଙ୍କା ଧରିକି ଯାଇଥିଲି। ତାରେ ଟ୍ରେନ୍ର ବି ଟିକେଟ୍ ବି ଅଛି, ଆସିବାର ବି ଟ୍ରେନ୍ ଟିକେଟ୍ ଦରକାର, ଆଉ ଖାଇବା ବେସିକ୍, ରହିବା ତ ତାର ତୃତୀୟରେ ଆସୁଛି। ସୋ ମୁଁ ଆଉଥରେ ରେଲ ଲୋକାଲ ଯେଉଁ ତାଙ୍କ ବସ୍ ଯାଏ, ସେ ବସ୍ରେ ବସିକି ଆଉଥରେ ମୁଁ ରେଲୱେ ଷ୍ଟେସନ ଗଲି ଆଉ ରାତିରେ କାଗଜ ପକେଇକି ପ୍ଲାଟଫର୍ମରେ ଶୋଇପଡ଼ିଥିଲି।
ପ୍ଲାଟଫର୍ମରେ ପେପର ପକେଇକି ଶୋଇଥିଲେ। ଏବେ ଯୋଉ 7 ଷ୍ଟାର ଡିଲକ୍ସ ବଡ଼ ହୋଟେଲରେ ସବୁ ରହୁଥିବେ, ସେ ରୁମର ରେଣ୍ଟ କେତେ ରହେ?
ଗୋଆ, I think 36,000, 36,000 ଟଙ୍କା ଗୋଟେ ଗୋଟେ ଦିନ ପାଇଁ।
ଗୋଟେ room, ଗୋଟେ ଦିନ ପାଇଁ। ତାପରେ ସ୍ୱପ୍ନ ସାକାର ଧୀରେ ଧୀରେ କେମିତି ହେଲା?
ପ୍ରଥମେ ଯେତେବେଳେ ଅହମ୍ମଦାବାଦ ଜଏନ୍ କଲି, ମୁଁ ଆଶାରାମ ବାପୁଙ୍କ ଆଶ୍ରମରେ ରହୁଥିଲି, କାହିଁକିନା ମୋତେ ଘର ଭଡ଼ା ଦେବାକୁ ପଇସା ନଥିଲା। ମୁଁ ଯେତେବେଳେ ଟ୍ରେନ୍ରେ ଆସୁଥିଲି, ବ୍ରହ୍ମପୁରରୁ ଅହମ୍ମଦାବାଦ ଆସୁଥିଲି ଟ୍ରେନ୍ରେ, ମୋତେ କେତେ ଲୋକ ମିଶିଲେ ଯେଉଁ ଆସାରାମ ବାପୁକୁ ଆଶ୍ରମରେ ରହିବା ପାଇଁ ଆସୁଛନ୍ତି ଭକ୍ତ କ'ଣ ପ୍ରୋଗ୍ରାମରେ। ମୁଁ ସେଠି ଜଣାପଡ଼ିଲା କି ସେଠି ଫ୍ରିରେ ରହିପାରିବ।
ଆସାରାମ ବାପୁଙ୍କର ଆଶ୍ରମରେ ଯାଇକି ରହିଲେ?
ରହିଥିଲେ।
କିନ୍ତୁ ଭକ୍ତିଭାବ ନଥିଲା ଆପଣଙ୍କର?
ନାଇଁ, ନଥିଲା। ମୁଁ ମାତ୍ର
କେତେ ଦୂର ହଉଥିଲା ଏ ଅହମ୍ମଦାବାଦରୁ ସେଇଟା?
ଆମରୁ 20, 15-20 କିଲୋମିଟର ହବ।
କେମିତି ଯିବା ଆସିବା କରୁଥିଲେ?
ଟାଉନ ବସ୍ ଯାଏ, ଟାଉନ ବସ୍ରେ ଯିବା।
କେତେ ଦିନ ରହିଲେ ସେଠି?
27-28 ଦିନ ରହେ।
କାହିଁ ଛାଡ଼ିଲେ?
ଆଶ୍ରମରେ ଧରା ପଡ଼ିଥିଲି କି ମୁଁ ୱାକମ୍ୟାନ୍ ମ୍ୟୁଜିକ୍ ଶୁଣୁଥିଲି, ସେମାନେ ଆଲାଉଡ୍ ନୁହଁ ଆକ୍ଚୁଆଲି ଆସିଲେ।
ସେଠି ମ୍ୟୁଜିକ ଶୁଣିବା ଆଲାଉ ନଥିଲା?
ନାଇଁ, ଆଜ୍ଞା।
ତ ଆପଣଙ୍କୁ ବାହାର କରିଦେଲେ?
ସେଟା କହିଲେ କି ଆପଣ ଏମିତି ରହିବାକୁ ଆସିଛନ୍ତି, ବାହାରନ୍ତୁ।
ନିୟମ ମାନୁନାହାନ୍ତି, ଆପଣ ବାହାରନ୍ତୁ। ବାହାରିଲେ?
ବାହାରିଲେ।
କୁଆଡେ ଗଲେ ପୁଣି?
ବାହାରିକି ଆଉଥରେ ଆଜ୍ଞା ମୋର ଯୋଉ ମୋ ସାଙ୍ଗରେ ଯୋଉ କାମ କରୁଥିଲେ ତାଙ୍କୁ ପଚାରିଲି ସେମାନେ କେଉଁଠି ରହୁଛନ୍ତି, ଆଉ ସେମାନେ କହିଲେ ଆମେ ଏଇ ଜାଗାରେ ଗୋଟେ ଫ୍ଲାଟ୍ ନେଇକି ମିଶିକି ରହୁଛୁ। ମୁଁ କହିଲି ମୁଁ କଣ୍ଟ୍ରିବ୍ୟୁଟ୍ କରିବି, ମାତ୍ର ମୁଁ ପରେ ଦେବି ପଇସା, ମୋର ଦରମା ଆସିଲା ପରେ ତାର ପଇସାରୁ ଦେବି। ମାତ୍ର 2-3 ଦିନ ପରେ ଦରମା ଆସିବାର ଥିଲା। ସେମାନେ ମାନିଲେ କି ଆପଣ ଆମ ସାଙ୍ଗରେ ରହନ୍ତୁ, 2-3 ଦିନ ପରେ ଆସିଲେ ଭଡ଼ା ଦେବେ ବୋଲି।
ଗ୍ରୋଥଟା ହେଲା କେମିତି?
ଅହମ୍ମଦାବାଦରେ ମୁଁ କୋଚିଂ କ୍ଲାସ୍ରେ ଜଏନ୍ କଲି। ଗୋଟେ ମୋତେ ଜଣେ ପଚାରିଲେ କି ଆପଣ କୋଚିଂ ପଢ଼ାଇବେ? କହିଲି କେଟ୍ ପାଇଁ ମୁଁ ମ୍ୟାଥ୍ସ କୋଚିଂ କରି ଆରମ୍ଭ କଲି।
ମ୍ୟାଥ୍।
ମ୍ୟାଥମେଟିକ୍ସ।
ଓକେ, ମ୍ୟାଥରେ ଆପଣ ବହୁତ ଭଲ ଥିଲେ।
ମୋତେ ଲାଗୁନଥିଲା, ବଟ୍ ଲୋକଙ୍କୁ ଲାଗୁଥିଲା ମୁଁ ବହୁତ ଭଲ କରୁଛି ବୋଲି। ତ ମୁଁ କୋଚିଂ ଆରମ୍ଭ କରିଲି ଗୋଟେ ଟାଇମ୍ରେ ଆଜ୍ଞା, 2001 2002ରେ ପ୍ରାୟତଃ ମୁଁ ସବୁଠୁ ଫେମସ୍ ମ୍ୟାଥ୍ସ ଟିଚର ଅହମ୍ମଦାବାଦ ସହରରେ।
ଅହମ୍ମଦାବାଦ ସହରରେ।
ଗୋଟେ ବର୍ଷ 2 ବର୍ଷ ଭିତରେ ଯଦି ହଁ।
ନାଁ ହେଇଗଲା ଭଲ ଟିଚର ଭାବରେ।
ହଁ, ଗୋଟେ ଆପଣ ଯଦି କେଟ୍ ପାଇଁ ପ୍ରିପେୟାର କରୁଛନ୍ତି, କମନ୍ ଆଡମିସନ୍ ପାଇଁ, MBA college ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଯଦି ମ୍ୟାଥ୍ସ ଦରକାର ବୋଲେ ପ୍ରାୟତଃ ମୋର ଗୋଟେ ବଡ଼ ନାଁ ଥିଲା। ଫାର୍ଷ୍ଟ ସେକେଣ୍ଡ ଥାଉଛି, ବହୁତ ବଡ଼ ନାଁ ଥିଲା। ସେଇଠି ମୁଁ ପ୍ରଥମେ ବାହାର କୋଚିଂ ସେଣ୍ଟରରେ ପଢ଼ୁଥିଲି। ଯେତେବେଳେ ନିଜର ନାଁ ହେଲା, ଗୋଟେ ନିଜର ସେଣ୍ଟର ଖୋଲିଲି।
Coaching centre?
Coaching.
Ahmedabad?
ଅହମ୍ମଦାବାଦ।
କେବେ?
ସେଇଟା 2000।
2000।
ହଁ, ନାଇନ୍, ଗୋଟେ ବର୍ଷଟେ ଭିତରେ କଲି। ଆଉ ବହୁତ ପପୁଲାର ଥିଲି ଆଜ୍ଞା। ମତଲବ ମୁଁ ସେ ଟାଇମ୍ରେ ବହୁତ ପ୍ରିମିୟମ୍ ଚାର୍ଜ କରୁଥିଲି। ସପ୍ତାହକୁ ତିନିଟା କ୍ଲାସ୍ କରିବା ପାଇଁ, ସପ୍ତାହକୁ ତିନିଟା କ୍ଲାସ୍, ମାସ 1500 ଟଙ୍କା ଚାର୍ଜ କରୁଥିଲି।
ପିଲା ଆସୁଥିଲେ ବହୁତ?
ବହୁତ, ମୁଁ ହ୍ୟାଣ୍ଡେଲ୍ କରିପାରୁନଥିଲି। କମ୍ ସେ କମ୍ 100 ଷ୍ଟୁଡେଣ୍ଟସ୍ ତ ଇଣ୍ଡିଭିଜୁଆଲି ଆସୁଥିଲେ ମୋ ପାଖରେ ସେ ଟାଇମ୍ରେ, ହେଲେ 25 ବର୍ଷ ତଳର କଥା।
ଇନକମ୍ ବଢିଥିବ?
ସେ ଟାଇମ୍ରେ ବହୁତ ହେଉଥିଲା ଆଜ୍ଞା।
କେତେ ଇନକମ୍ ହଉଥିଲା?
ସମସ୍ତେ ନୋଟ୍ ବାନ୍ଧିକି ମୋ ଟେବୁଲ ଉପରେ ପ୍ରଥମ ତାରିଖରୁ ଦ୍ୱିତୀୟ ତାରିଖ, 1ରୁ 5 ତାରିଖ ଭିତରେ ଲୋକ, ମୁଁ ଗୋଟେ ରୁଲ୍ କରିଥିଲି, ସେ ଚିଟ୍ ଉଠାନ୍ତୁ, ଆପଣ ନାଁ ଲେଖନ୍ତୁ ଆଉ ସେ ପଇସାରେ ଗୋଟେ ଇଲାଷ୍ଟିକ୍ ବ୍ୟାଣ୍ଡରେ ଟାଇଟ୍ କରିକି ଆପଣ ଛାଡ଼ିକି ଯାଆନ୍ତୁ।
କେତେ ପଇସା ମିଳୁଥିଲା ମାସକୁ?
ସେଇ ଟାଇମ୍ରେ ଆଜ୍ଞା ଲକ୍ଷେ ଟଙ୍କା ତ ମିଳିଯାଉଥିଲା।
ଗୋଟେ 9000 ଟଙ୍କାରେ ଚାକିରି କରୁଛନ୍ତି, ଲକ୍ଷେ ଟଙ୍କା 2000 ମସିହାରେ କୋଚିଂ ଇନଷ୍ଟିଚ୍ୟୁଟରୁ ଆସିଗଲା ଆପଣଙ୍କର ପାଠ ପଢେଇକି।
ଆଜ୍ଞା।
ତ ପଇସା ବହୁତ ଆସିଥିବ, ହଠାତ୍ ଗରିବରୁ ଧନୀ ହେଇଯାଇଥିବେ।
ମୁଁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ଆଜ୍ଞା ଜାଣିପାରିଲିନି।
ପଇସା କେମିତି ଖର୍ଚ୍ଚ କରିବି?
କେମିତି ଖର୍ଚ୍ଚ କାହିଁକିନା ସବୁ କ୍ୟାସ୍ରେ ଆସୁଥିଲା, ସମସ୍ତେ ଦରମା ଏମିତି, ଟ୍ୟୁସନ୍ ଭଡ଼ା ଏମିତି ଦିଅନ୍ତି।
କେମିତି ଖର୍ଚ୍ଚ କରିବି?
ଖାଲି ମୁଁ ତାପରେ ଆଜି ନୂଆ ଲୁଗା, କାଲି ନୂଆ ଲୁଗା, ଆଜି ମୁଁ ପାର୍ଟି ଦଉଛି, ଏମିତି କରିଗଲି ମାତ୍ର।
ମାନେ ଯୋଉ ଶୋ ମାଗିକି ନେଇକି ଯାଇଥିଲେ ଆଉ ତାପରେ ଯୋଉ ଲକ୍ଷାଧିକ ଟଙ୍କା ଇନକମ୍, ଏ ବର୍ଷ କେତେ ବର୍ଷର ଗ୍ୟାପ୍?
2 ବର୍ଷ ଭିତରେ, ଦେଢ଼ ବର୍ଷ 2 ବର୍ଷ ଭିତରେ।
ମାନେ ଯୋଉ କହନ୍ତି ଟିକେ ବାଳୁଙ୍ଗାମି ହେଇଯିବା, ଅଧିକ ପଇସା ଆସିଲେ ବଦମାସ ହବା, ଟିକେ ଅନ୍ୟ ଦିଗରେ ପଳେଇବା।
ବଦମାସି କରିନି, ଅନ୍ୟ ଦିଗରେ ଯାଇନି କି ଯେମିତି ମଦ ପିଇବା ସେମିତି କିଛି ନଥିଲା। ଖାଲି ଖର୍ଚ୍ଚ କରୁଥିଲି।
ପଇସା ଉଡେଇବା।
ପଇସା ଉଡ଼ଉଥିଲି। ଯେ ମୁଁ ଆଜି ସାଙ୍ଗମାନଙ୍କୁ କହିବି କି ମୋର କାମ କରୁଛନ୍ତି, ସେମାନେ କହିବେ ତାଜ ପେପର ଏଡ୍ ଆସିଛି, ତାଜର ଗୋଟେ ଫୁଡ୍ ଫେଷ୍ଟିଭାଲ ଚାଲିଛି। ତାଜ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ତାଜ। ମୁଁ ତାଙ୍କୁ ନେଇକି ଯାଏ, ଆଜି ଚଲ, ଆଜି ତମକୁ ତାଜରେ ପାର୍ଟି ଦେବି ବୋଲି।
ତାଜରେ ପାର୍ଟି ଦେବି। ଆଚ୍ଛା, ଆପଣ ଫାଷ୍ଟରୁ କହୁଥିଲେ ଆପଣଙ୍କ ୱାଇଫ ଡକ୍ଟର ବୋଲି।
ଆଜ୍ଞା।
ତ କେମିତି ଆପଣ ତାହେଲେ ସେ କେମିତି ଲାଇଫକୁ ଆସିଲେ?
ଆଜ୍ଞା, ସେ ସେ ହରିୟାନଭୀର, ହରିୟାଣାର ଜାଟ।
ଓଡ଼ିଆ ସିଏ, ଓଡ଼ିଆ?
ସେ ଆକ୍ଚୁଆଲି ଅହମ୍ମଦାବାଦରେ ପାଠ ପଢ଼ୁଥିଲେ, MBBS ତାଙ୍କର, MD ଦୁଇ ଯାକ ଅହମ୍ମଦାବାଦରେ ଅଲ୍ ଇଣ୍ଡିଆ କୋଟାରେ ଆସିକି ପାଠ ପଢ଼ୁଥିଲେ। ମୁଁ ମେଡିକାଲ ସାଙ୍ଗରେ କିଛି ସମ୍ପର୍କ
କୋଚିଂ ଇନଷ୍ଟିଚ୍ୟୁଟ ଖୋଲୁଛନ୍ତି।
କରିଛନ୍ତି। ଆମେ ଆକ୍ଚୁଆଲି ମୁଁ ଦିଲ୍ଲୀରୁ ଗୋଟେ ବୁଲି ଛୁଟିରେ ମୁଁ ଯାଇଥିଲି। ମକର ସଂକ୍ରାନ୍ତି 13, 14, 15 ଛୁଟି ଥିଲା, ମୁଁ ଦିଲ୍ଲୀ ବୁଲିବାକୁ ଯାଇଥିଲି। ଦିଲ୍ଲୀରୁ ଫେରିଲା ବେଳକୁ ଯେଉଁ ଟ୍ରେନ୍, ଆଶ୍ରମ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ ଯାଏ, ତାରେ ମୁଁ ରିଟର୍ନ କରୁଥିଲି। ମୋର ୱାଇଫ୍ ଆଉ ମୁଁ, ଆମ ଦୁଇ ଜଣ RACରେ ମିଳିଥିଲା ଟିକେଟ୍।
ଫାଷ୍ଟ ଦେଖା ଟ୍ରେନରେ?
ଟ୍ରେନରେ, କଳ୍ପନା RACରେ।
ଗୋଟେ ସିଟ୍ରେ ଦୁଇ ଜଣ ବସିଛନ୍ତି।
ସେଇ ଟାଇମ୍ରେ ମୋର ପ୍ରଥମର ପରିଚୟ ହେଇଥିଲା। ମୁଁ ଭାବୁଛି ସେଇଟା ଭଗବାନଙ୍କର ସଂଯୋଗ କି ନା, ପ୍ରଥମ ଦେଖାରେ କିଛି ହେଇନଥିଲା।
ପ୍ରଥମ ଦେଖାରେ ଯୋଉ
ପ୍ରଥମ ଦେଖା ଆକ୍ଚୁଆଲି ସିଏ ତାଙ୍କର ଇମ୍ପ୍ରେସନ ଅନୁସାରେ ତ ମୋତେ କେବେ ବି ପସନ୍ଦ କରିନଥାନ୍ତେ।
କାଇଁ, ଆପଣ କଣ ଥିଲେ କି ସେତେବେଳେ ଯେମିତି?
ସେଫ୍ରନ୍ କଲରର ପ୍ୟାଣ୍ଟ ପିନ୍ଧିଥିଲି, ଇଏ ରେଡ୍ ଆଉ ୟେଲୋର ଗୋଟେ ସାର୍ଟ ପିନ୍ଧିଥିଲି ଆଉ ହ୍ୱାଇଟ୍ ସୁ ପିନ୍ଧିଥିଲି।
କିଏ ଜେଣ୍ଟଲମ୍ୟାନ ବୋଲି ଭାବିବ, ବିଗିଡ଼ିଥିବା ଗୋଟେ
ସିଗାରେଟ୍ ପିଉଥିଲି। ସେ ଟାଇମ୍ରେ ଆପଣ ଟ୍ରେନରେ ସିଗାରେଟ୍ ପିଇପାରିବେ।
ତ ସେଇଠି ବସିକି ଗୋଟେ ଝିଅ ଆଗରେ ସିଗାରେଟ ଫିଗାରେଟ ଚାଲିଥିଲା।
ସେ ଭାବିଲେ କିଏ ଗୋଟେ ପିଲା ହ୍ୱାଇଟ୍ ସୁ କିଏ ପିନ୍ଧେ, ହ୍ୱାଇଟ୍ ସୁ, ସେଫ୍ରନ୍ ପ୍ୟାଣ୍ଟ ଆଉ ସିଗାରେଟ୍ କରିକି। ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ତାଙ୍କୁ ମିଶିଥିଲି ହସ୍ପିଟାଲରେ ଅହମ୍ମଦାବାଦରେ।
ଟ୍ରେନରେ କିଛି କଥାବାର୍ତ୍ତା ଏସେ କିଛି ନାହିଁ?
କିଛି ନାହିଁ। ମୁଁ ନମ୍ବର ଟିକେ ଖାଲି କ'ଣ କରୁଛନ୍ତି, ସେ କହିଲେ ସେ ମେଡିସିନ ପଢୁଛନ୍ତି, ସେତିକି କଥା ହେଇଥିଲି। ଆଉ ମୋତେ ସେ ଖାଇବାକୁ ଅଫର୍ କଲେ, ମୁଁ ଆଉ ସେତିକି, ଆଉ କିଛି କଥା ହେଇନି। ତାପରେ ସେ ତାଙ୍କ କାମରେ ଓହ୍ଲେଇଲେ, ମୁଁ କଥା ହେଇନି। ଖାଲି ଗୋଟେ ଜିନିଷ ମୁଁ ତାଙ୍କୁ, ସେ ମୋର ବହୁତ ଖୁସି ହେଇଥିଲେ କି ମୁଁ ତାଙ୍କ ପାଖରେ ବସି ଯାକ ରାତି ଯାକରେ ମୁଁ ଠିଆ ହେଇକି ରହୁଥିଲି କି ତାଙ୍କୁ ବସିବାରେ ଡିଷ୍ଟର୍ବ ନା ହଉ। ଝିଅ ପିଲାଟା, ମୁଁ ତ ପୁଅ ପିଲାଟା, ମୁଁ କୋଉଠି ବୁଲିପାରିବି, ଆଡ଼ଜଷ୍ଟ କରି ବସି ପଡ଼ିବି, କରି ତାଙ୍କୁ ପ୍ରାଇମେରୀଲି ସେତିକି କରିଥିଲେ।
କୋଉଠି adjust କରି ବସି ପଡ଼ିବେ,
ବଟ୍ ମୁଁ କିଛି କଥାବାର୍ତ୍ତା ହେଇନି, କିଛି ନାହିଁ, ଖାଲି ଏତିକି ପଚାରିଲି କ'ଣ କରନ୍ତି। ସେ କହିଲେ କି ମୁଁ ମେଡ଼ିକାଲରେ ପାଠ ପଢ଼ୁଛି। କେତେ ଦିନ ପରେ ମୋର ଯେଉଁ ରୁମମେଟ୍ଙ୍କର ଦେହ ଖରାପ ହେଲା, ତାଙ୍କୁ ମୁଁ ନେଇକି ଯାଇଥିଲି ହସ୍ପିଟାଲକୁ। ସେ ହସ୍ପିଟାଲରେ ସେ ଇନଚାର୍ଜ ମେଡ଼ିକାଲ ଡକ୍ଟର ଥିଲେ। ମୁଁ କହିଲି, ଚିହ୍ନିଲେ ଆପଣ? ମୁଁ ତ ଏବେ ମିଶିଥିଲି। ହଁ, ସେଇଠି ଟିକେ ଦ୍ୱିତୀୟ ଥର ପରିଚୟ ହେଲା। ସେଇ ପରିଚୟରେ ମୁଁ ତାଙ୍କୁ ମୋର ନମ୍ବର ଦେଇଥିଲି, ସେ ମୋତେ ନମ୍ବର ଦେଇଥିଲେ। ତ ତାପରେ ଏମିତି ଧୀରେ ଧୀରେ ମିଶି ମିଶି ତ ଲମ୍ବା, ଅଫକୋର୍ସ ଗୋଟେ ବର୍ଷ 2 ବର୍ଷ ଭିତରେ ବହୁତ ଘନିଷ୍ଠ ବହୁତ ଘନିଷ୍ଠ ସାଙ୍ଗ ହେଇଯାଇଥିଲେ।
Friendship ବଢିଥିଲା। ତ ଲଭ୍ ସେତେବେଳେ ହେଲା?
ଆଜ୍ଞା, ଲଭ୍ ସେମିତି କିଛି ନଥିଲା। ଆମେ ବହୁତ ଘନିଷ୍ଠ ସାଙ୍ଗ। ପ୍ରତି ଦିନ ବହୁତ ସମୟ କଥା ହୁଏ। ମୁଁ ତାଙ୍କର ମେସ୍କୁ ଯାଏ ଖାଇବା ପାଇଁ ରାତିରେ ଡିନର। ସୋ ଆମେ ମଝି ମଝିରେ ସପ୍ତାହକୁ ତାଙ୍କର ଗୋଟେ ଦିନ ଛୁଟି ହେଲେ ଆମେ ସିନେମା ଦେଖିବାକୁ ଏମିତି ଯାଉ। ଯେତେବେଳକୁ ତାଙ୍କର ବାହାଘର ଫିଟ୍ ହେଲା, ମୋତେ ଗୋଟେ ପଜେସିଭନେସ୍ ଆସିଲା କି ସେ ବାହା ହେଇଯିବେ ବୋଲି।
ଓ, ସେ ବାହା ହେଇଯିବେ, ପଳେଇଯିବେ।
ମୁଁ ରିଏଲାଇଜ୍ କଲି କି ଆରେ, ସେଇଟା ମୋର ସେତେବେଳକୁ ପ୍ରେମ କ'ଣ ମୋତେ ଜଣାପଡ଼ିଲା ଆକ୍ଚୁଆଲି କି ସେ ଏବେ ବାହା ହେଲେ ପଳାଇବେ ବୋଲି।
କଣ ଥିଲା ଘଟଣାଟା?
ତାଙ୍କ ଫ୍ୟାମିଲି ବହୁତ ଆକ୍ସେପ୍ଟ ନଥିଲେ। ଗୋଟେ ଜାଟ୍ ଫ୍ୟାମିଲିକୁ ମୁଁ ଆକ୍ସେପ୍ଟ ନଥିଲି। ସେଇଟା ଆଜ୍ଞା, ସେଇଟା ଗୋଟେ ବଡ଼, ତାଙ୍କ ଫ୍ୟାମିଲି ବହୁତ ତାକୁ ସିରିୟସଲି ନେଇଥିଲେ ସେ କଥାଟାକୁ।
ମାନେ ସେ ଜଣେଇଥିଲେ ତାଙ୍କ ଘରେ?
ନାଇଁ, ସେ ତାଙ୍କେ ଘରେ ଜଣେଇ ନଥିଲେ।
କେମିତି ଜାଣିଲେ ଘରେ?
ସେ ଯାଇଥିଲେ ଏମିତି ଛୁଟିରେ କେତେ ଦିନ ପାଇଁ ଯାଇଥିଲେ। ସେ ତାଙ୍କୁ ଲୋକ ଯେମିତି ପୁଅ ପିଲା ଦେଖିବାକୁ ଆସନ୍ତି, ଏମିତିକି ତାଙ୍କ ଗୋଟେ ରୋକା ଫଙ୍କସନ୍ ହେଇଯାଇଥିଲା, ଫିକ୍ସ ହେଇଯାଇଥିଲା। ଲୋକ ତାଙ୍କର
ଓ, ମାନେ ଗୋଟେ ଫ୍ୟାମିଲି ଆସିଥିଲେ, ଗୋଟେ ପୋଷ୍ଟରେ ତାଙ୍କର ବାହାଘର ଠିକ ହେଇଗଲା।
ବାହାଘର ଫିଟ୍ ହେଇଥିଲା। ଗୋଟେ 150 200 ଲୋକ ଆସିଥିଲେ ସେ ଗୋଟେ ଫଙ୍କସନ୍, ଭୋଜି ଭାତ।
ଭୋଜି ଭାତ।
ଆମର ଏନଗେଜମେଣ୍ଟ କହୁଛେ, ତାଙ୍କେ ସେଇଟା ଏନଗେଜମେଣ୍ଟ କହନ୍ତିନି, ସେମାନେ ରୋକା କହନ୍ତି। ପ୍ରି ମ୍ୟାରେଜ ଫଙ୍କସନ୍ ଆପଣ କହିପାରିବେ ହେଇଥିଲା। ସେଇଦିନ ମୋତେ ରିଏଲାଇଜ୍ ହେଲା କି ମୁଁ ଆକ୍ଚୁଆଲି ତାଙ୍କୁ ମୁଁ ପସନ୍ଦ କରି ଆଉ ମୁଁ ଛାଡ଼ିବେ, ତାଙ୍କୁ ବିନା ରହିପାରିବିନି ବୋଲି ମୋତେ ସେଟା ହେଲା, ରିଏଲାଇଜ୍ ହେଲା କି ମୋତେ ପ୍ରେମ ହେଇଛି ଆକ୍ଚୁଆଲି।
କରିବି।
ତା ପୂର୍ବରୁ ମୁଁ ଏମିତି କେମିତି କିଛି ହେଇନଥିଲା। ତାପରେ ସେ ଅହମ୍ମଦାବାଦ ଆସିଲେ। ଆସିଲା ପୂର୍ବରୁ ତାଙ୍କୁ ମୁଁ ମ୍ୟାରେଜ୍ ପ୍ରପୋଜାଲ୍ କଲି ଆଉ ସାଙ୍ଗେ ସାଙ୍ଗେ ଯାଇକି କୋର୍ଟ ମ୍ୟାରେଜ୍ କରିଦେଲି।
ସେ ରାଜି ହେଇଗଲେ?
ହଁ, ସେ ରାଜି ହେଲେ।
ଯୋଉଠି ବାହାଘର ଠିକ ହେଇଥିଲା ସେଠି ଭାଙ୍ଗିଗଲା?
ହଁ ଆଜ୍ଞା, ସେଇଟା ଗୋଟେ ଆଉ ଗୋଟେ କାହାଣୀ। ତାଙ୍କୁ ମୁଁ ଫୋନ୍ କରିକି କହିଲି କି ଆପଣ ମନା କରିଦିଅନ୍ତୁ, ଆମେ ଭଲ ପାଉଛୁ, ଆମେ ମନା କରିଦିଅନ୍ତୁ, ଚିଜଟା ସମ୍ଭବ ହେଇଯିବ।
ଆମେ ଭଲ ପାଉଛୁ ପରସ୍ପର।
ସେ ଇନଫର୍ମ କରିଦେଲେ ତାଙ୍କ ଘରକୁ।
କାହା ଘରେ? ଝିଅ ଘରେ?
ଝିଅ ଘରେ। ମୋ ସାଙ୍ଗରେ ବହୁତ ଭଲରେ କଥା ହେଲେ, ମାତ୍ର ସେ ଯାଇକି ଇନଫର୍ମ କଲେ। ମୋର ଶ୍ୱଶୁର, ଫାଦର ଇନ୍ ଲ, ବହୁତ ଶିକ୍ଷିତ ବ୍ୟକ୍ତି और ବହୁତ ଇନଫ୍ଲୁଏନ୍ସିଆଲ ବ୍ୟକ୍ତି। ସେ ଜେଏନ୍ୟୁରେ ପିଏଚଡି କରିଛନ୍ତି। ସେ ଆକ୍ଚୁଆଲି ସୀତାରାମ ୟେଚୁରୀ, ପଲିଟିକାଲ ଲିଡରଙ୍କ କ୍ଲାସମେଟ୍। ମନମୋହନ ସିଂ ସାଙ୍ଗରେ ସେ ବାପା ମୋର କାମ କରିଛନ୍ତି, ଫାଦର ଶ୍ୱଶୁର କାମ କରିଛନ୍ତି।
ଶ୍ୱଶୁର, ତ ତାହେଲେ ତ ପ୍ରଭାବ ପଡିଥିବ ଜୋରରେ, ସବୁ ବିଭିନ୍ନ ପ୍ରେସର ପଡିଥିବ।
ବହୁତ ବହୁତ ପ୍ରେସର, ବହୁତ ପ୍ରେସର।
ମାନେ ପୋଲିସ, ଏ ସେ କୋର୍ଟ।
ହଁ, ଆଜ୍ଞା, ମୁଁ ଗୋଟେ 6 ମାସ ଯାଏଁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲି।
ଲୁଚିଲେ?
ହଁ, ଲୁଚିଥିଲି।
ପୋଲିସ ଆରେଷ୍ଟ କରି ଉଠେଇ ନେଇଯିବ।
ଏମିତି କିଏ ପୋଲିସ କରିବ କି କିଏ ମାରିଦେବ କି କ'ଣ କରିବ, ମୁଁ ଜାଣିନଥିଲି।
କିଛି ଧମକ ଆସୁଥିଲା ସେମିତି?
ହଁ।
ମାନେ ହତ୍ୟା ଧମକ ପର୍ଯ୍ୟନ୍ତ ଆସିଛି?
ଡାଇରେକ୍ଟଲି ନାହିଁ, ମୋତେ ଫୋନ୍ କରି କୁହାଥିଲେ, ବାପା ତୁ ମାନିଯା, ନହେଲେ ଭଲ ହବନି, ନହେଲେ ଭଲ ହବନି।
ଛାଡ଼ିଦେ ଝିଅକୁ। ଝିଅକୁ ଆମର ଛାଡ଼ିଦେ, ନହେଲେ
ହଁ, ଝିଅ ଛାଡ଼ିଦେ, ନହେଲେ ତୋର ଏମିତି ତୁ କରିଦେବୁ, ମାରିଦେବି ବୋଲି କିଏ ଶବ୍ଦ ଡାଇରେକ୍ଟଲି କହିନାହାନ୍ତି, ନହେଲେ ଭଲ ହବନି। ସେ ଟାଇମ୍ରେ ଆଜ୍ଞା ପୋଲିସ କମିଶନର ନିଜେ ମୋତେ ଫୋନ୍ କରି କହିଛନ୍ତି।
ସେ ଝିଅକୁ ଛାଡ଼।
ଛାଡ଼େ ବୋଲି କହିନାହାନ୍ତି, ମୋତେ ବୁଝେଇବାକୁ ଚେଷ୍ଟା କଲେ କ'ଣ ପାଇଁ ସମସ୍ତଙ୍କୁ ଛାଡ଼େ ବୋଲି ଡାଇରେକ୍ଟଲି କହିପାରିବେନି, କାହିଁକିନା
କୋର୍ଟ ମ୍ୟାରେଜ କରିସାରିଛନ୍ତି ଆପଣମାନେ। ଆଚ୍ଛା, କିନ୍ତୁ ଝିଅର ସପୋର୍ଟ ରହୁଥିଲା?
ଝିଅର 100%।
ଗୋଟେ ମାରଧର, ପିଟାପିଟି ଏମିତି ହେଇଛି ଆପଣ?
ହଁ।
ମାଡ଼ ଖାଇଛନ୍ତି?
ହଁ, ଆଜ୍ଞା।
କେବେ ପୁଣି ଗ୍ରହଣ କଲେ ଆପଣମାନଙ୍କୁ କେମିତି?
ଗୋଟେ 2 ବର୍ଷ ପରେ ତାଙ୍କ ମାଙ୍କର ଟିକେ ଦେହ ଖରାପ ହେଇଥିଲା। ସୋ ମୋ ୱାଇଫ୍ କଳ୍ପନା ଯାଇଥିଲେ। ଆଉ ମୁଁ ଆକ୍ଚୁଆଲି ଏତେ ସବୁ ଖୋଲିକି କହୁଛି କାହିଁକି ମୋର ଶ୍ୱଶୁରଙ୍କ ଫ୍ୟାମିଲି ଓଡ଼ିଆ ବୁଝିପାରିବେନି।
ବୁଝିପାରିବେନି। ବଡ଼ କିଏ ତ ତାଙ୍କୁ ଓଡ଼ିଆ ଟ୍ରାନ୍ସଲେସନ କରିକି ବୁଝେଇ ଦେବେ କେତେବେଳେ ତାଙ୍କ ଭାଷାରେ।
ହଁ, ବୋଲେ ସେ ପୁରୁଣା କାହାଣୀ।
ସେମାନେ କୋଉଠି ରହୁଛନ୍ତି ଏବେ ତାଙ୍କ ଫ୍ୟାମିଲି?
ଏବେ ରୋହତକରେ ରହୁଛନ୍ତି, ହରିୟାଣାରେ।
କଣ କରୁଥିଲେ ଶ୍ୱଶୁର?
ମୋର ଶ୍ୱଶୁର ଜେନେରାଲ ମ୍ୟାନେଜର ଥିଲେ ନାବାର୍ଡରେ।
ଡାକ୍ତରୀ ସ୍ତ୍ରୀ, ବଡ଼ ଲୋକ ଘରର ଜୋଇଁ, ଏସବୁ ଭିତରେ ଆପଣ ଗାଁରେ ରହୁଥିବା ଆପଣଙ୍କ ପୁରୁଣା ଗରିବ ବାପାଟିକୁ ଭୁଲି ଯାଇନଥିଲେ?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ସବୁ ଜିନିଷରେ ଆକ୍ଚୁଆଲି ବାପାଙ୍କୁ ମୁଁ ଇନଫର୍ମ କରେ।
ତାପରେ ଧୀରେ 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 ଆପଣ ଉଭୟ ସେଟେଲ ହେବା ପାଇଁ ଚେଷ୍ଟା କଲେ ନା ଅନ୍ୟ କୌଣସି ସହରରେ ଯାଇକି ସେଟେଲ ହେବା କଣ ପ୍ଲାନ୍, ନା ସେଇ ଅହମ୍ମଦାବାଦକୁ ହିଁ ବାଛିଲେ କ୍ୟାରିୟର ପାଇଁ?
ନାଇଁ, ସେସବୁ ତ ଯେତେବେଳେ ହେଲା, ଏସବୁ ଯେ ମୋର କୋଚିଂ କ୍ଲାସ୍ ବନ୍ଦ ହେଇଗଲା।
6 ମାସ ଯେତେବେଳେ ବୁଲୁଛନ୍ତି, କୋଚିଂ କ୍ଲାସ ବନ୍ଦ ହେଇଥିବ, ଯୋଉ ପଇସା ଆସୁଥିଲା, ମୋଟା ଅଙ୍କର ଖର୍ଚ୍ଚ ହଉଥିଲା, ଉଡଉଥିଲେ, ସେ ବି ସବୁ ବନ୍ଦ ହେଇଥିବ।
ବନ୍ଦ ହେଇଗଲା, ହଁ। ସେସବୁ ସରିଲା।
ତ ଯୋଉ ଗରିବରୁ ଧନୀ ହେଇଥିଲେ, ପୁଣି ଧନୀରୁ ଗରିବ ହେଇଗଲେ।
ଧନୀରୁ ଗରିବ।
ଏପଟେ ଝିଅଟି ଲାଇଫରେ।
ତାପରେ ଆଜ୍ଞା 2003ରେ ତାଙ୍କର ପାଠପଢ଼ା ସରିଲା। ସେ କହିଲେ କି ଲକ୍ଷ୍ନୌ ନର୍ଥରେ ସେଟଲ୍। ଲକ୍ଷ୍ନୌରେ ମୋତେ ଗୋଟେ ଚାକିରି ମିଳିଲା, ତାଙ୍କୁ ଗୋଟେ ଚାକିରି ମିଳିଲା। ଆମେ ଲକ୍ଷ୍ନୌରେ ଏଥର ଜୀବନ ଆରମ୍ଭ କଲୁ।
ଉତ୍ତରପ୍ରଦେଶ ପୁଣି ଗଲେ?
ଉତ୍ତରପ୍ରଦେଶ ଗଲେ। ସେଠି ଉତ୍ତରପ୍ରଦେଶରେ ଆମେ ଥିଲୁ, ତାଙ୍କ ବାପାଙ୍କର ଫୋନ୍ ଆସିଲା, କହିଲେ କି କଳ୍ପନାକୁ ସେ ଚାହାନ୍ତି ଘରେ, କିନ୍ତୁ ତାଙ୍କ ମାଆଙ୍କ ଦେହ ଖରାପ। ସେଇଠୁ ଏଥରେ ପୁଣି ଡିଷ୍ଟର୍ବ ହେଲା।
ପୁଣି disturb ହେଲା ସେଠି। ତାପରେ?
ତାର ଗୋଟେ ବର୍ଷଟା ଭିତରେ ଆମେ ଭାବିଲୁ ଅହମ୍ମଦାବାଦରେ ହିଁ ଆମକୁ ପୁରୁଣା ଜାଗାକୁ ଫେରିବା, ଆମେ ମିଶିକି ଆଉ ଥରେ ଜୀବନ ଆରମ୍ଭ କରିବା।
ପୁରୁଣା ଜାଗାକୁ ଫେରିଯିବା।
ସୋ 2004 ଜାନୁଆରୀରେ ମାଇକାରେ ମୋତେ ଚାକିରି ମିଳିଲା।
ତ ଅହମ୍ମଦାବାଦରେ।
କୋଉଠି? ଅହମ୍ମଦାବାଦରେ? ହଁ।
କଳ୍ପନା କହିଲେ କି ଯଦି ଭଲ ଅଛି, ଆପଣ ଯଦି ଅହମ୍ମଦାବାଦରେ ମାଇକାରେ ମିଳିଲା, ମୁଁ ହେଲେ ଅହମ୍ମଦାବାଦ ଫେରୁଛି, କାହିଁକିନା ଅହମ୍ମଦାବାଦରେ ଆମେ ଜାଣିଛୁ, ଏତେ ବର୍ଷ ଆମେ ରହିଛୁ, ଆମେ ଅହମ୍ମଦାବାଦ ସହର।
ସେତେବେଳକୁ ପାଠ ପଢା ଏସବୁ ସବୁ ସରିଲାଣି?
ସବୁ ସରିଗଲାଣି।
ପିଜି କୋଉଥିରେ କରିଥିଲେ?
Gynae, obstetrics and gynaecology, obs and gynae. ସେ ଆସିଲେ ପରେ 2004ରୁ ଆକ୍ଚୁଆଲି ଆମର ସେଟଲ୍ ହେବା ଆରମ୍ଭ।
ଲାଇଫ ସେଠୁ ସେଟଲ ହେବା ଆରମ୍ଭ ହେଲା। ତ ସେ କ'ଣ ଗୋଟେ କ୍ଲିନିକ୍ କଲେ, ଖୋଲିଲେ ନା କୋଉ ହସ୍ପିଟାଲରେ ଆଟାଚ୍?
ସେ ପ୍ରଥମେ ଛୋଟ ହସ୍ପିଟାଲରେ ଯାଉଥିଲେ, ଯେ ଡକ୍ଟର ପ୍ରାକ୍ଟିସ୍ କରୁଥିଲେ, ବଟ୍ 2007, 3 ବର୍ଷ ପରେ ଆମେ ନିଜର ହସ୍ପିଟାଲ ଆରମ୍ଭ କଲୁ।
ସେତେବେଳକୁ ଆଉ କୋଚିଂ ଏସେ କରୁନାହାନ୍ତି ଆପଣ, ସିଧା ପ୍ରଫେସର, ଆସୋସିଏଟ ପ୍ରଫେସର ଏମିତି ହେଇଗଲେ ମାଇକାରେ।
ସେ
ତ ଏପଟେ ଆପଣଙ୍କର ପ୍ରଫେସର ଜୀବନ ବା ଏଜୁକେସନିଷ୍ଟ ଭାବରେ କାମ, ସେପଟେ ତାଙ୍କର ଡାକ୍ତରର କାମ, ତ ଉଭୟ ଫେମସ୍ ଧୀରେ ଧୀରେ ହଉଥିଲେ।
ଧୀରେ ଧୀରେ, ହଁ। ଏବେ କଳ୍ପନା ଆକ୍ଚୁଆଲି ବହୁତ ସକ୍ସେସଫୁଲ ଡକ୍ଟର।
ଅହମ୍ମଦାବାଦର ପ୍ରତିଷ୍ଠିତ ପରିବାର ବା ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଜଣାଶୁଣା ଏବେ।
ହଁ, ମତଲବ ସେମିତି କହିପାରନ୍ତି ଆପଣ, ପ୍ରତିଷ୍ଠିତ, କାଫି ଲୋକ ଚିହ୍ନନ୍ତି, ଜାଣନ୍ତି ଆମର କାମକୁ।
ଆପଣଙ୍କର ପୁଅ ଝିଅ?
ମୋର ଆଜ୍ଞା ଦୁଇଟା ଝିଅ, ଗୋଟେ ପୁଅ।
କି ବଡ଼ ପରିବାର!
ବଡ଼ ପରିବାର। ବହୁତ ଗୁଡ଼ିଏ ସିଙ୍ଗଲ ଚାଇଲ୍ଡ କରୁଛନ୍ତି, ଗୋଟେ ପିଲା, ସେଟା ତାଙ୍କୁ ପର୍ସନାଲ ଚଏସ୍, ମୋର କିଛି ନାହିଁ। ମୋର ପର୍ସନାଲ ଭାବେ କି ଯଦି ଆପଣଙ୍କ ସିବଲିଙ୍ଗ ଥିଲେ ଭଲ।
କ'ଣ ପଢୁଛନ୍ତି ପିଲାମାନେ ଏବେ?
ଆଜ୍ଞା, ବଡ଼ ଝିଅ ମୋର 12thରେ ଏବେ ସରିଲା ତାର ମୋଷ୍ଟଲି ତାକୁ ଷ୍ଟେଟ୍ କୋଟାରେ ମେଡ଼ିକାଲ ସିଟ୍ ମିଳିବ। ଏବେ ଆରମ୍ଭ କାଉନସିଲିଂ ଚାଲିଛି, ସେ ମୋଷ୍ଟଲି ମେଡ଼ିକାଲ ପାଠ ପଢ଼ିବ। ଦ୍ୱିତୀୟ ଝିଅ ଏବେ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଅଛି, ଏଇଥରେ ଅଛି, ନାଇନ୍ଥକୁ ଆସିବ। ଆଉ ପୁଅ ଏବେ ଷ୍ଟାଣ୍ଡାର୍ଡ଼ ଫୋର୍ରେ ଅଛି, ଛୋଟ ପିଲା, 9 ବର୍ଷ ବୟସ।
ତ ଏବେ ହାପି ଫ୍ୟାମିଲି, ଫ୍ୟାମିଲି ମ୍ୟାନ୍।
ପ୍ରଥମତଃ ଫ୍ୟାମିଲି ମ୍ୟାନ୍। ଫ୍ୟାମିଲି ଆଜ୍ଞା, ସମସ୍ତଙ୍କ ଲାଇଫରେ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ଦରକାର, କାହିଁକିନା ଫ୍ୟାମିଲି ଭଲ ହେଲେ ସବୁ କିଛି ଠିକ୍ଠାକ୍ ଭଲ।
ମ୍ୟାନେଜମେଣ୍ଟ ପାଠ ପଢ଼ାନ୍ତି, ଆଗରୁ କୋଚିଂରେ ପାଠ ପଢ଼ଉଥିଲେ, ତ ସେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିବେ, ଯେଉଁମାନେ ବହୁତ ବଡ଼ ବଡ଼ ଜାଗାରେ ସବୁ ପ୍ରତିଷ୍ଠିତ ଥିବେ, ତ କିଏ କିଏ ସେମିତି ନାଁ କରା ପିଲାମାନଙ୍କୁ ଆପଣ ପାଠ ପଢ଼େଇଛନ୍ତି?
ଏକୋ ଇନ୍ସୁରାନ୍ସ ଗୋଟେ ଆପଣ ଶୁଣିଥିବେ, ଡିଜିଟାଲ ଇନ୍ସୁରାନ୍ସ, ବରୁଣ ଦୁଆ ମୋର ଷ୍ଟୁଡେଣ୍ଟ। ମୁଁ 2005ରେ ମୁଁ ମାଇକାରେ ପଢ଼ିଥିଲି। ୟୋର ଷ୍ଟୋରିର ଶ୍ରଦ୍ଧା ଶର୍ମା, ସେ ମୋର ଷ୍ଟୁଡେଣ୍ଟ। ତାପରେ ବହୁତ ଗୁଡ଼ିଏ ଆକ୍ଟର ମୋର ଷ୍ଟୁଡେଣ୍ଟ। ରାହୁଲ ରବୀନ୍ଦ୍ରନ ଗୋଟେ ବହୁତ ଫେମସ୍ ସାଉଥରେ ଆକ୍ଟର, ତାଙ୍କର ସେ ହିନ୍ଦୀ ଫିଲ୍ମ ଜିଗ୍ରାରେ ସେ ଆସିଥିଲେ। ସୋ ଏମିତି ବହୁତ ଗୋଟେ ଲୋକ ଅଛନ୍ତି। ଏବେ ଶିଲାଦିତ୍ୟ, ମୁଁ କହୁଥିଲି ଯେ ଓଡ଼ିଆ ଫିଲ୍ମରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି କି ଶିଲାଦିତ୍ୟ ମୋର ଷ୍ଟୁଡେଣ୍ଟ। ଶିଲାଦିତ୍ୟ ସାଙ୍ଗରେ ମୁଁ ବହୁତ ଗୋଟେ ଅହମ୍ମଦାବାଦରେ ଫିଲ୍ମ ଫେଷ୍ଟିଭାଲ ଅର୍ଗାନାଇଜ୍ କରୁଥିଲି, ସେ ମୋ ଷ୍ଟୁଡେଣ୍ଟ ସାଙ୍ଗରେ ମିଶିକି। ଶିଲାଦିତ୍ୟ ନେ ନ୍ୟୁଟନ, ମସାନ ସେସବୁ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି।
ଗୁଜରାଟରେ ପଲିଟିକାଲ ଫ୍ୟାମିଲି ଗୁଡ଼ାର ପିଲା ବି ଆସୁଥିବେ ପାଠ ପଢ଼ିବା ପାଇଁ କିଛି ଏମିତି ଅହମ୍ମଦାବାଦରେ?
କୋଚିଂରୁ ନୁହେଁ, ସେ ଟାଇମ୍ରେ ତ ମୁଁ ଖାଲି କୋଚିଂ କରୁଥିଲି, ଜାଣୁଥିଲି, ପଳାଉଥିଲେ। ବଟ୍ ଏବେ କାଫି ଲୋକଙ୍କ ସାଙ୍ଗରେ ଆପଣ because ହସ୍ପିଟାଲରେ ଡିଲ୍ କରୁଛନ୍ତି। ମୁଁ ଅହମ୍ମଦାବାଦରେ ଇଣ୍ଡଷ୍ଟ୍ରି କେତେ ଆସୋସିଏସନରେ ମୁଁ ବୋର୍ଡ଼ରେ ଅଛି। ଟାଇ ଗୋଟେ ସଂସ୍ଥା ଅଛି, ଦ ଇଣ୍ଡଷ୍ଟ୍ରି ଟାଇର ବୋର୍ଡ଼ରେ ମୁଁ।
ବ୍ୟକ୍ତିଗତ ଭାବରେ ମନ୍ତ୍ରୀ, ଏମଏଲଏ ଏମାନଙ୍କ ସହିତ ସବୁ ସମ୍ପର୍କ ବଢ଼ିଥିବ?
କେତେ Not ସମସ୍ତଙ୍କୁ ନାହିଁ, କେତେ ଲୋକଙ୍କୁ ଜାଣିଛି ପର୍ସନାଲି। ବହୁତ ଗୁଡ଼ିଏ ଓଡ଼ିଆ ଲୋକ ଆଜ୍ଞା, ଆମର ଆଇଏଏସ୍ କ୍ୟାଡରରେ ବହୁତ ଲୋକ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା, ଚର୍ଚ୍ଚା।
ଗୁଜୁରାଟୀ ମାନେ ଏତେ ସଫଳ କାହିଁକି ବିଜନେସରେ?
ଅଧିକ ଗୁଜୁରାତି ଝଗଡ଼ା ବଗଡ଼ାରେ ବିଶ୍ୱାସ କରନ୍ତି ନାହିଁ। ବିଜନେସରେ ବି ସେମାନେ ପଇସା ଉପରେ ଫୋକସ୍ କରନ୍ତି ଓ କେଉଁ କାମ ଛୋଟ ବଡ଼ ଭାବନ୍ତି ନାହିଁ। ଆଉ ଗୋଟେ ଛୋଟ ବିଜନେସରୁ ବଡ଼ ବିଜନେସ୍ କରିବାର ଯେଉଁ ମାଇଣ୍ଡ ସେଟ୍ ଦରକାର, ସେଇଟା ତାଙ୍କ ପାଖରେ ବହୁତ ଅଛି।
ଆଚ୍ଛା, ଏ ଯୋଉ ଗର୍ବା ନୃତ୍ୟ କଥା କୁହନ୍ତୁ, ନବରାତ୍ରି ସମୟରେ କୁହନ୍ତୁ, ତାଙ୍କର ପୋଷାକ ଅଲଗା, ନାଚ ବାଡ଼ି, ଯୋଉ କଲଚରାଲି ମାନେ ସଂସ୍କୃତି ସମ୍ପନ୍ନ ଗୋଟେ ଜାତି ସିଏ ବି, ତ ସେଟାକୁ କେମିତି ଦେଖନ୍ତି ଆପଣ?
ବହୁତ ଆଜ୍ଞା, ବହୁତ ଫେଷ୍ଟିଭ। ଗୁଜୁରାତି ଖାଇବା ଆଉ ସେମାନେ ବହୁତ ଖାଦ୍ୟ ପ୍ରିଫର କରନ୍ତି। ଯେଉଁ ଗରବା ଟାଇମ୍ରେ ଆଜ୍ଞା ବହୁତ ଖୋଲା, ରାତି ଯାଏଁ ପୁରା ଲୋକ ବାହାରେ ନାଚନ୍ତି, ମାହୋଲ ଫେଷ୍ଟିଭାଲ ପୁରା ଟାଇପ୍ର ମାହୋଲ।
ଘରେ କୋଉ ଭାଷାରେ କଥା ହୁଅନ୍ତି?
ସେଟା ଭାଷାକୁ ନେଇକି ମୋତେ ଟିକେ କମ୍ପ୍ଲେକ୍ସ ଆକ୍ଚୁଆଲି। ମୁଁ ଏଇଠିକି ଆସିଲେ ଓଡ଼ିଆ କହେ ମୁଁ, because ମୁଁ କୁମୁଟି ପିଲା, ତ କୁମୁଟି ମୋର ଅଜା ଆଈ ସେ ସବୁ ତେଲୁଗୁ କୁହନ୍ତି। ମୋ ଘରକୁ ଗଲେ ମୋ ୱାଇଫ୍ ହିନ୍ଦୀ, ତ ମୋ ପିଲାମାନେ ବି ହିନ୍ଦୀ କୁହନ୍ତି। ଗୁଜୁରାଟରେ ବାହାରକୁ ଗଲେ ଲୋକ ଗୁଜୁରାତି କହନ୍ତି, ଅଫିସରେ ଇଂଲିଶରେ। ସୋ ମଲ୍ଟି ଲାଙ୍ଗୁଏଜ କରିବାକୁ ପଡ଼େ। ମୁଁ ଗୁଜୁରାତି ଫ୍ଲୁଏଣ୍ଟଲି ବୁଝେ, ମୁଁ ଟିକେ ଟିକେ କହିବି ପାରେ। ଆକ୍ଚୁଆଲି ମୋ ପିଲାମାନଙ୍କୁ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍। ସେମାନେ କହୁଛନ୍ତି, ବାପା ଆମେ ଏଇଠି ହେଉଛି ଆମେ ଓଡ଼ିଆ ମୁଁ ନା ଆମେ ଗୁଜୁରାତି ନା, because ମା ହରିୟାନଭି ଜାଟ, ଆମେ କ'ଣ, ଆମେ ରହୁଛୁ ଗୁଜୁରାଟରେ।
କିନ୍ତୁ ବାପାର ପରିଚୟଟା ତ ଆଗ ଆସେ ନା?
ହଁ, ବାପାର ପରିଚୟ ଆସେ ଆଉ ମୋର
ସେମାନଙ୍କୁ ନେଇକି ଓଡ଼ିଶା କେବେ ଆସିଛନ୍ତି କେତେଥର? ବହୁତ
ବହୁତ ଥର, ବହୁତ। ମାନେ ପ୍ରତ୍ୟେକ ବର୍ଷକୁ ଥରେ ତ ଆସନ୍ତି। ହିଁ।
କଣ କହନ୍ତି ସେମାନେ ଓଡ଼ିଶା ବିଷୟରେ?
ବହୁତ ମଜା ଲାଗେ ତାଙ୍କୁ।
ତ ଏ ଯୋଉ 5000 ସ୍କୋୟାର ଫୁଟ ଘରେ ରହୁଥିବା ପରିବାରର ପିଲାମାନଙ୍କୁ ଯେତେବେଳେ ବସେଇ ବାପାଙ୍କର ପିଲାବେଳର ସଂଘର୍ଷର କାହାଣୀ, ପିଲାବେଳର ତ ନୁହଁ, ଯୁବକ ଅବସ୍ଥାର ସଂଘର୍ଷର କାହାଣୀ କହିଛନ୍ତି କେବେ ନା ତାଙ୍କୁ ଏ ବିଷୟରେ କିଛି ବିଶେଷ କହିନାହାନ୍ତି?
ନାଇଁ। ଏ ବିଷୟରେ କିଛି କହିନାହାନ୍ତି। ଘର କି ମୁର୍ଗୀ ଡାଲ ବରାବର କି ଯେ ସେ କାହାଣୀ ଘରେ ମାନେ ଡେଲି ଦେଖୁଛନ୍ତି, କଥା ହଉଛନ୍ତି, ସେଠି ସେମାନେ ରିଏଲାଇଜ୍ କରୁନାହାନ୍ତି। ମେ ବି ପିଲା ହେଇଛି, ସେମାନେ ଜାଣିଛନ୍ତି କି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ।
ଯେମିତି ଆପଣ ପାଠ ପଢ଼ାନ୍ତି, ପ୍ରଫେସର, ବିଭିନ୍ନ ବିଶ୍ୱବିଦ୍ୟାଳୟ ବୁଲିକି ପାଠ ପଢ଼େଇଛନ୍ତି ଆପଣ, ଏଣ୍ଟରପ୍ରେନର ଭାବରେ ଆପଣଙ୍କର ନାଁ ଅଛି, ଫିଲ୍ମ ପ୍ରଡ୍ୟୁସର, ଏଜୁକେସନିଷ୍ଟ, ଫାଷ୍ଟ ପରିଚୟ ଆପଣ ନିଜର କ'ଣ ଦେବା ପାଇଁ ଚାହିଁବେ?
ଏଜୁକେସନିଷ୍ଟ ପ୍ରଫେସର, କାହିଁକି ସେଇଟା ହିଁ ମୋର କ୍ୟାରିୟର ଆରମ୍ଭ, ସେ ଯୋଗୁଁ ହିଁ ଆଜି ଯାହା ଅଛି।
ମାଇକାରୁ କେତେ ସାଲେରୀ ଏବେ ପାଆନ୍ତି ଆପଣ?
କନଫିଡେନ୍ସିଆଲ ଏଗ୍ରିମେଣ୍ଟ ମୁଁ ସାଇନ୍ କରିଛି, ସେଥିପାଇଁ ମୁଁ କହିପାରିବିନି। ମାତ୍ର ଏତିକି କହିପାରିବି, ବହୁତ ଭଲ ସାଲାରୀ ଦିଅନ୍ତି। ସାଲାରୀ ଅପେକ୍ଷା, ଦରମା ଅପେକ୍ଷା ମୋର ଯେଉଁ କାମ କରିବାକୁ ମୋତେ ସୁଯୋଗ ମିଳେ ଆଉ ଯେଉଁ ମାହୋଲ ପରିଚୟ ମିଳେ, ସେଇଟା ମୋତେ ବହୁତ ଭଲ ଲାଗେ। 2 ଦିନ ତଳେ ସେ ଶେଖର କପୁର, ଆମର ଏକ୍ଲେମ୍ଡ ଫିଲ୍ମ ଡାଇରେକ୍ଟର, ମିଷ୍ଟର ଇଣ୍ଡିଆ ସବୁ, ସେ ଏବେ ଜଷ୍ଟ ଆସିବାର 2 ଦିନ ପୂର୍ବରୁ ମାଇକାରେ ଥିଲି 2 ଦିନ। ତାଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା କରିବା ଫିଲ୍ମ ବିଷୟରେ।
ଆପଣ ଷ୍ଟାର୍ଟଅପ୍ ସେକ୍ଟରରେ ବି କାମ କରିଛନ୍ତି ଆଉ ଏଇଥିରେ ହିଁ ପାଠ ପଢ଼ାନ୍ତି। ତ ଯୋଉ ମେକ୍ ଇନ୍ ଇଣ୍ଡିଆ, ଏ ଭିତରେ ଆପଣ ଜଡ଼ିତ ଥିଲେ କେବେ?
ଆଜ୍ଞା, ଷ୍ଟାର୍ଟଅପ୍ ଇଣ୍ଡିଆ 2016 ଯେଉଁ ଗଭର୍ଣ୍ଣମେଣ୍ଟ ने ଇନିସିଏଟିଭ୍ କଲା, ସେ ଟାଇମ୍ରେ ବହୁତ ଗୁଡ଼ିଏ କମିଟିଜ୍ରେ ମୁଁ ଇନଭଲ୍ଭ ଥିଲି। ସରକାର ଆଗରୁ ଲୋକ ଷ୍ଟାର୍ଟଅପ୍ ୱାର୍ଡ଼ ୟୁଜ୍ କରୁନଥିଲେ, ଲୋକ ଖାଲି ଏଣ୍ଟରପ୍ରେନର ଏସବୁ ଟର୍ମ କହୁଥିଲେ। ମୁଁ ମାତ୍ର 2011-12ରୁ ମୁଁ ଷ୍ଟାର୍ଟଅପ୍ ଉପରେ କରୁଥିଲି। ଆପଣ ଗୋଟେ ପର୍ଟିକୁଲାର ଟେକ୍ନୋଲୋଜି ଉପରେ ଲୋକଙ୍କୁ ଷ୍ଟାର୍ଟଅପ୍ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ।
ବଢ଼ିଆ ଓଡ଼ିଆ କହୁଛନ୍ତି, ଏତେ ବର୍ଷ ଧରିକି, 25 ବର୍ଷ ଧରିକି ଅହମ୍ମଦାବାଦ ରହିଲା ପରେ ବି।
ଏବେ ବି ମୁଁ ଆତ୍ମ ଖୋଲି କହୁଛି, ମୁଁ ଆକ୍ଚୁଆଲି ମୋତେ ଆପଣ କ'ଣ କହିବେ, ମୁଁ ପ୍ରଥମେ ଓଡ଼ିଆରେ ଭାବେ, ତାପରେ ମୋ ମନରେ ଟ୍ରାନ୍ସଲେଟ୍ କରିକି ମୁଁ ଇଂଲିଶରେ କହେ। ସେଇଠୁ ଆକ୍ଚୁଆଲି ମୋର ଷ୍ଟାର୍ଟଅପ୍ରେ ବହୁତ ଇଣ୍ଟରେଷ୍ଟ ବଢ଼ିଲା। 2011-12ରେ ମାଇକାର ଯେଉଁ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଥିଲା, ମୁଁ ତାର ଚେୟାର ଥିଲି। ତ ସେଇଠୁ ମୁଁ ଇନଭଲ୍ଭ ହେଲି। ସରକାର କମିଟିଜରେ ବହୁତ ଗୁଡ଼ିଏ ରହିଲି। ମୁଁ ମିନିଷ୍ଟ୍ରି ଅଫ୍ ଲେବରର ଗଭର୍ଣ୍ଣମେଣ୍ଟ 2014, 15, 16 ପର୍ଯ୍ୟନ୍ତ ଥିଲି। ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଆଇଟିର କମିଟିରେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି ନା ଗୁଜରାଟ ସରକାରଙ୍କର?
ବହୁତ ଗୁଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲି, ବହୁତ ଗୁଡ଼ିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଥିଲି।
ଗୁଜରାଟ ସରକାର।
ଗୁଜରାଟ ସରକାରଙ୍କର। ଗୁଜରାଟ ଗଭର୍ଣ୍ଣମେଣ୍ଟର ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି କେମିତି, ନୋଡାଲ ଇନଷ୍ଟିଟ୍ୟୁସନ କେମିତି, ଷ୍ଟାର୍ଟଅପ୍କୁ କେମିତି ସପୋର୍ଟ କରାଯିବ, ସବୁ ପଲିସିରେ ଡିସ୍କସନରେ ମୁଁ ବହୁତ ବହୁତ ଗମ୍ଭୀର ଭାବରେ ଇନଭଲ୍ଭ ଥିଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ପୂର୍ବରୁ ଲଗାତାର ଭାବରେ ଗୁଜରାଟର ସିଏମ୍। ତ ମୋଦିଙ୍କ ସହିତ ଡାଇରେକ୍ଟଲି କାମ କରିବା ପାଇଁ କିଛି ଅନୁଭବ ମିଳିଛି କେବେ?
ଡାଇରେକ୍ଟଲି କାମ କରିନି, ବଟ୍ ସେ ଜାଣିଛନ୍ତି ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ଗୁଜରାଟ ସରକାର, ଯାହା ପାଇଁ ମୋଦି ଚିଫ୍ ମିନିଷ୍ଟର ଥିଲେ, ସେ ମାଇକା ସାଙ୍ଗରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ପ୍ରୋଜେକ୍ଟରେ ଇନଭଲ୍ଭ କରାନ୍ତି। ତାଙ୍କର ପ୍ରଥମ ଚାय ପେ ଚର୍ଚ୍ଚାରେ ସେ କହିଛନ୍ତି ଓପନଲି କି ସେ କେମିତି ମାଇକାର ଷ୍ଟୁଡେଣ୍ଟସକୁ ୟୁଜ୍ କରିକି ଗୁଜରାଟ ସରକାରଙ୍କର କାମ କରାନ୍ତି।
ଗୁଜରାଟ ସରକାରଙ୍କ ତରଫରୁ ଆପଣ ପୁରସ୍କାର ବି ଜିତିଛନ୍ତି।
ସୋ ଗୁଜରାଟ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟାର୍ଟଅପ୍ ଗୁଜରାଟର ଆୱାର୍ଡ଼ ଗୋଟେ ମୁଝେ 9 ବର୍ଷ ତଳେ ମିଳିଥିଲା।
ଏବେ ପାଖାପାଖି 50 ବର୍ଷ ଆପଣଙ୍କୁ।
ଆଜ୍ଞା।
30 ବର୍ଷ ପର୍ଯ୍ୟନ୍ତ ଜୀବନ ଗୋଟେ ଥିଲା, ତାପରେ ଲାଷ୍ଟ 20 ବର୍ଷ ଭିତରେ ଆପଣଙ୍କର ମାନେ ଗ୍ରୋଥ ବହୁତ ଭଲ ହେଇଛି। ଏଟାକୁ କ'ଣ ବୋଲି ଭାବନ୍ତି ଆପଣ? ଗୋଟେ ଡେଷ୍ଟିନି ବୋଲି କହନ୍ତି, ଏଇଠି ଯାହା ଲେଖା ହେଇଥାଏ ସେୟା ହୁଏ, ନା କିଛି କୁହା ହୁଏ ଯେ ଆମର 90% ପରିଶ୍ରମ, 10% ଅନ୍ୟମାନଙ୍କର ଆଶୀର୍ବାଦ, ଭଗବାନଙ୍କର କରୁଣା? ତ ସଫଳତା କେମିତି ମିଳେ? ସଫଳତା ପାଇବାର ସଂଜ୍ଞା କ'ଣ?
ଗୋଟେ ତ ନିଶ୍ଚୟ ଡେଷ୍ଟିନି। ସେକେଣ୍ଡ ମୁଁ ଗୋଟେ କହେ କି ଆଡଭର୍ସିଟି ଗୋଟେ ଲୋକଙ୍କୁ ଅର୍ଡ଼ିନାରୀରୁ ଏକ୍ସଟ୍ରାଅର୍ଡ଼ିନାରୀ କରେ।
ପ୍ରତିକୂଳ ପରିବେଶ।
ପ୍ରତିକୂଳ ପରିବେଶ। ମୁଁ ପ୍ରୋପୋର୍ସନେଟଲି ରିସ୍କ ନେଇଛି, ତ ମୋର ଲାଇଫରେ ସେଇଟା ଗୋଟେ ଅଛି, ମୁଁ ଛୋଟ ଆମାଉଣ୍ଟରେ ବଡ଼ ରିସ୍କ ନେଇଛି।
ଆପଣ ଭବିଷ୍ୟତରେ ଭାବୁଛନ୍ତି ଯେ ଆଉ କିଛି ରିସ୍କ ନେବେ, ସମ୍ଭାବନା ଯୋଉଠି ଅଛି?
ବିଲକୁଲ।
ପଲିଟିକ୍ସ ଆଉ କିଛି ବଡ଼ ବିଜନେସ୍, ଏସବୁ ଦିଗରେ?
ଆଜ୍ଞା, ସେଇଟା ତ ଡେଷ୍ଟିନି ଏଗେନ୍, ମାତ୍ର ମୁଁ ରିସ୍କ ନେବି, ସେଇଟା ଗ୍ୟାରେଣ୍ଟି।
ତ ଏମିତି ଯୋଜନା କେବେ ଅଛି ଯେ ଯୋଉଠୁ ଆରମ୍ଭ ହୋଇଥିଲା ମୋର, ଯୋଉ ଜାଗାରୁ, ଓଡ଼ିଶାରୁ, ଛୋଟିଆ ଜାଗାଟିରୁ, ପୁଣି ଯେତେବେଳେ ସବୁ ସରିବ, କାରଣ ଆମେ କ'ଣ କରୁଛେ ମଣିଷ ଆରମ୍ଭରୁ ତ ଶେଷ ପର୍ଯ୍ୟନ୍ତ ଏମିତି ଗୋଟେ ବହୁତ ବଡ଼ ଗୋଲ ନା, ଜନ୍ମ ହେଲେ, ବଡ଼ ହେଲେ, ଗଲେ, ତାପରେ ବୟସ ବଢ଼ିବ, ପୁଣି ଅଣ୍ଟା ଲଇବ, ତାପରେ ପୁଣି ଆଉଥରେ ମୁଠାଏ ପାଉଁଶ, ଏ ତ ଗୋଟେ ସର୍କଲର କଥା। ତ ଯୋଉଠୁ ଆରମ୍ଭ ହୋଇଥିଲା ପୁଣି ଶେଷ ବେଳକୁ ସେଇଠିକି ଫେରିବି, ଏମିତି କିଛି ଯୋଜନା ଅଛି ନା ବଡ଼ ବଙ୍ଗଲା, ବଡ଼ ଗାଡ଼ି, ବଡ଼ ଷ୍ଟାଟସ୍, ବଡ଼ ହସ୍ପିଟାଲ ମାଲିକ, ବଡ଼ ସହର, ସେଇ ଭିତରେ ରହିବେ?
ବିଲକୁଲ। 50 ବର୍ଷ ହେଲା ପରେ ମୁଁ ଏବେ ଲାଇଫକୁ you turn କରିବାକୁ ଚାହୁଁଛି। ମୁଁ ଓଡ଼ିଶା ଫେରିକି ଓଡ଼ିଶାରେ କ'ଣ କରିବି, ଯେଉଁଠି ମୁଁ ଟିକେ ଆରମ୍ଭ କରିଥିଲି, ବଞ୍ଚିଥିଲି। ଆଜ୍ଞା, ବୟସ ଅନୁସାରେ ଆପଣ ଯେତେ ହେବେ ନା, ଆପଣ ନିଜ ରୁଟ୍ସକୁ ଆସିବାକୁ ଚେଷ୍ଟା କରିବେ।
ଅବଶୋଷ କ'ଣ ଅଛି ଆଉ?
ଅବଶୋଷ ତ ବହୁତ ଅଛି। ମଣିଷ କେବେ ନାଇଁ, ସନ୍ତୁଷ୍ଟି ଆଜ୍ଞା।
ମାନେ ସନ୍ତୁଷ୍ଟି ନୁହଁ? ମାନେ ଆପଣ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତିନି?
तू निभा अपना किरदार ऐसा कि तालियां बजती रहे पर्दे गिरने के बाद। ସୋ ମୋର ସେ ଚିନ୍ତାଧାରା କି ମୁଁ ଏମିତି କାମ କରିବି, ଲୋକ ଗଲା ପରେ ମନେ ପକାଇବେ।
ଆପଣ କେବେ ରାଗନ୍ତି ନା ପୁରା କୁଲ ସବୁବେଳେ?
ନାଇଁ ଆଜ୍ଞା, ମନୁଷ୍ୟ କେବେ କିନ୍ତୁ ରାଗେ ବି। ମୁଁ ମୋତେ ରେଗୁଲାରଲି ଏମିତି ନାହିଁ କି ବାଇ ନେଚର ଏତେ ନୁହଁ, ଚେଷ୍ଟା କରେ କେବେ ନ ରାଗିବା ପାଇଁ, ବଟ୍ ରେୟାରଲି ହୋଇଯାଏ ଛୋଟ ମୋଟ।
ଆଉ କ'ଣ ଲକ୍ଷ୍ୟ ଅଛି ଜୀବନରେ?
ଆଜ୍ଞା, ଏବେ ମୁଁ ଲୋକଙ୍କୁ କେମିତି ଗିଭ୍ ବ୍ୟାକ୍ କରିବି, ମୁଁ ତାର ପ୍ଲାନ୍ କରୁଛି। ଯେମିତି ଏବେ ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଛି, ଯେଉଁଟାରେ ଲୋକଙ୍କୁ ଫ୍ରି ଡାୟାଲିସିସ୍ ଟ୍ରିଟମେଣ୍ଟ ମିଳିବ।
କେମିତି ଲାଗିଲା ଆମର ଏ ପଡକାଷ୍ଟ?
ବହୁତ ବହୁତ ଭଲ ଲାଗିଲା ସଂଗ୍ରାମ ଭାଇ। ଆପଣଙ୍କର ମୁଁ ଆପଣଙ୍କୁ ବି କହିଛି, ଆପ୍ରିସିଏଟ୍ କରେ। ପ୍ରଥମ ଜିନିଷ କି ଆପଣ ଡିଫରେଣ୍ଟ ସ୍ଫିୟର ଅଫ୍ ଲାଇଫ୍ର ଲୋକଙ୍କୁ ଆପଣଙ୍କର ପଡ଼କାଷ୍ଟ ମାଧ୍ୟମରେ ମୁଁ ଏତେ ଡିଫରେଣ୍ଟ ଲୋକଙ୍କୁ ଆପଣ କଭର୍ କରିଛନ୍ତି, ସେ ବୁଦ୍ଧିଆ ସିଂ ହଉ କି ଏସିଡ୍ ଭିକ୍ଟିମ୍ ହଉ, କି ଆକ୍ଟର ହଉ, ବାବୁସାନ ହଉ, କେତେ ଭେରାଇଟି ଅଛି ଲୋକଙ୍କର। That is ସେଇଟା ପାଇଁ ମୁଁ ଆପଣଙ୍କୁ ବହୁତ ପ୍ରଶଂସା।
Thank you.
Actually you deserve lot of credit.
Thank you. ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଇଛନ୍ତି, ଗୁଜରାଟରୁ ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି କେବଳ ଏଇ ପଡକାଷ୍ଟ ଆଟେଣ୍ଡ କରିବା ପାଇଁ, ଆମ ଅନୁରୋଧ ରକ୍ଷା କରିକି। ୟାଠୁ ବଡ଼ କଥା ଆଉ କ'ଣ ଥାଇପାରେ?
ଆପଣଙ୍କ ମାଧ୍ୟମରେ ମୋତେ କଥାବାର୍ତ୍ତା ପାଇଁ ଚାନ୍ସ ମିଳିଲା, ବହୁତ ବହୁତ ଧନ୍ୟବାଦ।
ମୁଁ ଭାବୁଛି ଯେ ଯେଉଁମାନେ ଅଳ୍ପରେ ଭାଙ୍ଗି ଯାଆନ୍ତି, ସଂଘର୍ଷର କଥା କହନ୍ତି, ଗରିବ ପରିବାରରେ ଜନ୍ମ ହେଇଥିବା କଥା କହି ଭଗବାନଙ୍କୁ ଦୋଷ ଦିଅନ୍ତି, ବାପା ଆମ ପାଇଁ କେତେ ସମ୍ପତ୍ତି ରଖିଛ ବୋଲି ପ୍ରଶ୍ନ କରନ୍ତି, ସେମାନଙ୍କ ପାଇଁ ଏଇ ପଡକାଷ୍ଟ ଗୋଟେ ଉପାଦେୟ ଶିକ୍ଷଣୀୟ ଏପିସୋଡ ହେଇପାରିବ। ବହୁତ ବହୁତ ଧନ୍ୟବାଦ।
Thank you so ଧନ୍ୟବାଦ।
ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଆହୁରି ଉପରକୁ ଯାଆନ୍ତୁ ଆଉ ସେବା କରିବା ପାଇଁ ଯୋଉ ସାଧନ, ସେ ସାଧନ ଆପଣଙ୍କୁ ଭଗବାନ ଯୋଗାଇ ଦିଅନ୍ତୁ।
ବହୁତ
ବହୁତ ବହୁତ ଧନ୍ୟବାଦ। ମୁଁ ବି ବହୁତ ଏନ୍ଜୟ କଲି ଏପିସୋଡକୁ।
Thank you so
thank you, ନମସ୍କାର।